ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କର ନାମକୁ ପ୍ରଭାତରୁ ବ୍ରହ୍ମ ମୁହୂର୍ତ୍ତରେ ହିଁ ଧରି ଦିନକୁ ଆରମ୍ଭ କରିବା, ସେଇ ପ୍ରଭୁଙ୍କ ନାମରେ ଦିନ ହିଁ ଶେଷ କରିବା। ପ୍ରତ୍ୟେକ ଭକ୍ତ ଏହା ଭାବନା ଭିତରେ ରଖି ସେଇ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରିଥାନ୍ତି ଏବଂ ଶ୍ରୀକ୍ଷେତ୍ରକୁ ଆସି, ଶ୍ରୀମନ୍ଦିରକୁ ଆସି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଏ ଦର୍ଶନର ଏଭଳି ଅନୁଭବ ସେ ପାଆନ୍ତି, ଦର୍ଶନର ଏଭଳି ଆନନ୍ଦ ସେ ପାଆନ୍ତି, ଯେଉଁ ଆନନ୍ଦ କି ସର୍ବସ୍ୱ ସର୍ବଶ୍ରେଷ୍ଠ ଆନନ୍ଦ ବୋଲି ସେ ଭାବିଥାନ୍ତି। ଅନେକ ଭକ୍ତ ଆସି ଦର୍ଶନ ସାରି ଫେରୁଛନ୍ତି। ସେଇମାନଙ୍କୁ ନେଇ ଆମେ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ସୁଭାଷ ଚନ୍ଦ୍ର ପାତ୍ର। ମୋ ଘର ଦୋଳମୁଣ୍ଡ ସାହି, ଜଗନ୍ନାଥ ମନ୍ଦିରରୁ 300 ମିଟର ଭିତରେ ମୋ ଘର।
ଜଗନ୍ନାଥଙ୍କ ମନ୍ଦିରରୁ 300 ମିଟର ମାତ୍ର, ମାନେ ନିକଟରେ, ଶ୍ରୀମନ୍ଦିର ନିକଟରେ ଆପଣ ଅଛନ୍ତି। କେଡ଼େ ସୌଭାଗ୍ୟ ଆପଣ!
ସେଇଟା ତ ନିଶ୍ଚିତ ଭାବରେ ଭଗବାନ ଆମକୁ ଏଠି ଜନ୍ମ ଦେଇଛନ୍ତି ଆଉ ଏଇ ଜାଗାରେ ଜନ୍ମ ଦେଇଛନ୍ତି, ସେଇଟା ସବୁଠୁ ବଡ଼ ସୌଭାଗ୍ୟ ଆମର। ଯେଉଁ ହିସାବରେ ଆମେ ଏଠି ଠାକୁରଙ୍କ ପ୍ରତ୍ୟେକ ଦିନ କିଛି ନହେଲେ ଆମେ ପତିତପାବନ ଦର୍ଶନ କରି ଆମ ଦିନର ଶୁଭାରମ୍ଭ କରିପାରୁଛୁ।
ଛାତ ଉପରେ ଠିଆ ହେଲେ ମଧ୍ୟ ମହାପ୍ରଭୁଙ୍କର ନୀଳଚକ୍ର ଦେଖିପାରିବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ପ୍ରତ୍ୟେକ ଦିନ ଆପଣ ଯେହେତୁ ଘର ପାଖରେ ବା ମନ୍ଦିର ପାଖରେ ରହିଛନ୍ତି, ପ୍ରତ୍ୟେକ ଦିନ ଆସନ୍ତି?
ପ୍ରତ୍ୟେକ ଦିନ ଅବଶ୍ୟ ମନ୍ଦିର ଆସିପାରୁନି, ବଟ୍ କିନ୍ତୁ ପ୍ରତ୍ୟେକ ଦିନ ପତିତପାବନ ଦର୍ଶନ ସକାଳେ ରାତିରେ ଦୁଇଥର ହେଇଯାଉଛି।
ପତିତପାବନ ଦର୍ଶନ ଦାରୁ ବିଗ୍ରହଙ୍କର ଦର୍ଶନର ପୁଣ୍ୟତା ସମାନ?
ମୋ ହିସାବରେ ସବୁ ସମାନ। କାହିଁକି ନା ଯେହେତୁ ଠାକୁରଙ୍କୁ ସେ ସବୁବେଳେ ସେ ବାହାରକୁ ଆସିଛନ୍ତି ଏଇଥିପାଇଁ, ଯେଉଁମାନେ ଭିତରକୁ ନ ଯାଇପାରୁଛନ୍ତି ସେ ତାଙ୍କୁ ଦର୍ଶନ ଦେବା ପାଇଁ ହିଁ ବାହାରକୁ ଆସିଛନ୍ତି। ପତିତପାବନ ଉପରେ ସେ ଆମ ପାଖକୁ ଆସିଛନ୍ତି ଯେ ଆମେ ତାଙ୍କ ଭିତରେ ଦର୍ଶନ କରିପାରୁନେ, ଆମେ ତାଙ୍କୁ ବାହାରେ ଦର୍ଶନ କରିପାରିବା।
ତେବେ ପତିତପାବନଙ୍କର ଦର୍ଶନ ଦାରୁ ବିଗ୍ରହଙ୍କର ଦର୍ଶନ ସଙ୍ଗେ ସମାନ ନିଶ୍ଚିତ ଭାବରେ। ଆପଣ ଯେତେବେଳେ ପ୍ରତ୍ୟହ ଦୁଇଥର ସକାଳେ ଏବଂ ସନ୍ଧ୍ୟାରେ ପତିତପାବନଙ୍କର ଦର୍ଶନ କରି କର୍ମକୁ ଯାଆନ୍ତି, କ'ଣ କରୁଛନ୍ତି ଆପଣ?
ମୁଁ ନେଟୱାର୍କ ମାର୍କେଟିଂ ପ୍ରଫେସନାଲ୍ ଅଛି। ପୁରୀରେ ବିଜନେସ୍ କରୁଛି। ଭୁବନେଶ୍ୱରରେ ମୋର ଅଫିସ୍ ଅଛି, ସେଠି ବ୍ୟବହାର କରେ। ମୋ ଟିମ୍ରେ ବହୁତ ଲୋକ ଯେଉଁମାନଙ୍କୁ ମୁଁ ସପୋର୍ଟ କରେ, ସେମାନେ ତାଙ୍କ ଲାଇଫ୍ରେ କେମିତି ବିଗ୍ ଇନକମ୍ କରିପାରିବେ। ଠାକୁରଙ୍କ ପାଖରେ ପ୍ରତ୍ୟେକ ଦିନ ପ୍ରଣାମ କରି ଜଣାଏ, ପ୍ରଭୁ ଆଜି କାହା ଭାଗ୍ୟରେ ସୂର୍ଯ୍ୟୋଦୟ ହେଉ, ସେ ଅଧିକ ଇନକମ୍ କରିପାରନ୍ତୁ, ଠାକୁର ମୋ ଦ୍ୱାରା ତାଙ୍କ ସ୍ୱପ୍ନ ପୁରା କରନ୍ତୁ।
ଅନ୍ୟର ଆର୍ଥିକ ସ୍ୱଚ୍ଛ ଦେଖିବା ପାଇଁ ଆପଣଙ୍କର ସ୍ୱପ୍ନ ସଦାବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି। ଯାହା ହଉ, ଜଗନ୍ନାଥ ମନ୍ଦିର ଆସିଲେ ଆପଣ ଯେହେତୁ ପୁରୀବାସୀ, ଜଗନ୍ନାଥଙ୍କୁ ତ ସର୍ବଦା ସବୁ ପର୍ବପର୍ବାଣୀ ଠାରୁ ଆରମ୍ଭ କରି ସବୁବେଳେ ଦେଖୁଥିବେ। ସେ ବିଗ୍ରହକୁ ଦେଖିଲେ ଅନ୍ୟମାନେ ଯେମିତି ଗୋଟେ ଅନୁଭବ କରନ୍ତି, ଆପଣ ମଧ୍ୟ ଅନୁଭବ କରନ୍ତି କିଛି ମହାପ୍ରଭୁଙ୍କ ବିଗ୍ରହରେ ରହିଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ବହୁତ କିଛି ଅନୁଭୂତି ଅଛି। ତା ଭିତରେ ଗୋଟେ ଛୋଟ ଅନୁଭୂତି କହୁଛି। କୋଭିଡ଼ ସମୟ ଥାଏ, କୋଭିଡ଼-19 ବୋଧହୁଏ ସେଦିନ 2020 ମସିହା ବଡ଼ ଏକାଦଶୀ ପଡ଼ିଥାଏ। ରାତି ପ୍ରାୟ 10:30 11ଟା ବେଳେ ମୁଁ ଆସୁଥାଏ ମନ୍ଦିର ଦର୍ଶନ କରିବା ପାଇଁ, ପତିତପାବନ ଦର୍ଶନ କରିବା ପାଇଁ। ବାଟରେ ମୋ ମିସେସ୍ ମୋତେ ଗୋଟେ କଥା କହିଥିଲେ, କହିଲେ ସବୁ ଏକାଦଶୀରେ ଅବଢ଼ା ଖାଉଛେ ଆଉ ଆଜି ଅବଢ଼ା ପାଇବାନି? ଜଷ୍ଟ ଏଠୁ ବୋଧେ 100 ମିଟର ଦୂରରେ ନାରାୟଣୀଙ୍କ ମନ୍ଦିର, ସେଠି ଆମେ କଥାବାର୍ତ୍ତା ହେଲୁ। ମୁଁ ଯଦି ତାଙ୍କ ଇଚ୍ଛା ଥିବ ଖାଇବା ମିଳିବ। ଆଉ ଆସିଲେ ପତିତପାବନ ଦର୍ଶନ କରୁଛି। ଦର୍ଶନ କରିବା ସମୟରେ ଜଷ୍ଟ ମୁଁ ଦେଖିଛି ଜଗନ୍ନାଥଙ୍କ ଜଷ୍ଟ ପତିତପାବନ ପାଖରୁ ଜଣେ ଲୋକ ଗୋଟେ ଖାଣ୍ଡିରେ ଧରିକି ଆସୁଛନ୍ତି। ମୁଁ ତ ଦୂରରୁ ଦେଖିବାକୁ ଭାବୁଥିଲି ଗୋଟେ କିଏ ଗୋଟେ ଚିହ୍ନା ଲୋକ ମିଳିଲେ 100 200 ଟଙ୍କା ଦେଲେ କିଏ ମୋ ପାଇଁ ଆଣିଦେବ। ମୁଁ ଏତିକି ଭାବିକି ସେଇ କଣରେ ଠିଆ ହେଇକି ମୁଣ୍ଡିଆ ମାରୁଛି। ବିଶ୍ୱାସ କରିବେନି, ଲୋକ ଜଣକ ବୁଲି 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 ଆସିଲେ, ମୋ କାନ ପାଖରେ ଆସି କହୁଛନ୍ତି, ଅବଢ଼ା ନେବ? ମୁଁ କହିଲି ହଁ, କେତେ ଟଙ୍କା? ନା 200 ଟଙ୍କା। ମୁଁ କହିଲି 150 ଟଙ୍କା ଦେବି। ନା ଦେଉନାହାନ୍ତି। ସେ ତା ଦେହରେ ହାଣ୍ଡିରେ ଅବଢ଼ା ଥିଲା, ଅଦାମ ଖେଚେଡ଼ି, ଡାଲମା ଆଉ କ୍ଷୀରି ବୋଧେ ଗୋଟେ ବଡ଼ ମାନେ ଆମର କ'ଣ ସାନ ଓଡ଼ିଆ ମଠ ଓଳି ଯେଉଁ କୁହନ୍ତି, ସେ ପ୍ରାୟ 300 ଟଙ୍କାର ହେବ। ସେ ମୋତେ ଦେଇଦେଇଗଲେ। ମିସେସ୍ ମୁଣ୍ଡିଆ ମାରି ସାରିଲା, ମୋତେ ପଚାରିଲା, ଆରେ ଅବଢ଼ା କେଉଁଠୁ ଆସିଲା? ମୁଁ କହିଲି ଅବଢ଼ା ପଳେଇ ଆସିଲା, ଜଣେ ଦେଇ ଦେଇ ଗଲେ। ତାଙ୍କର ଲୀଳା ତ କେହି ବୁଝିପାରିବେନି, ବଟ୍ ଯିଏ ଅନୁଭବ କରିଛି ସେ ଜୀବନରେ, ସେ ଜୀବନ କେବେ ଭୁଲି ବି ପାରିନି।
ଲୀଳାକୁ କେହି ମାନେ ଜାଣିପାରିବେନି, କିନ୍ତୁ ଅନୁଭବ କରିପାରିବେ। ଆଉ ଯେବେ ଅନୁଭବ କରିବେ, ମହାପ୍ରଭୁ କେବେ ଭୁଲିବେନି। ଯାହା ହଉ, ଆପଣ ଶ୍ରୀକ୍ଷେତ୍ରବାସୀ ହେଇକି ମହାପ୍ରଭୁଙ୍କ ସମ୍ପର୍କରେ ଅନୁଭୂତିରେ ଯେଉଁ କଥାଟି କହିଲେ, ବାସ୍ତବରେ ତାହା ହିଁ ସତ୍ୟ। ମହାପ୍ରଭୁଙ୍କୁ କେହି ଭୁଲନ୍ତି ନାହିଁ। ଥରେ ଯିଏ ମହାପ୍ରଭୁଙ୍କ ଦର୍ଶନରେ ଆସିଛି ବା ମହାପ୍ରଭୁଙ୍କର ମାୟାରେ ପଡ଼ିଛି, ସେ କଦାପି ଆଉ ତାଙ୍କ ମାୟାରୁ ଯାଇନି। ସଂସାର ମାୟା ମଧ୍ୟ ଛାଡ଼ି ଦେଇଛି, କିନ୍ତୁ ପ୍ରଭୁଙ୍କ ମାୟାରେ ଆସିଯାଇଛି। ଯାହା ହଉ, ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତିର ଭାବଧାରାକୁ ପୁଣି ଆଗେଇ ନେବା ପାଇଁ ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେ ଭକ୍ତଙ୍କ ସହିତ ଆଲୋଚନା କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ସରୋଜ କୁମାର ପେଢ଼ି, ଭୁବନେଶ୍ୱରରୁ ଆସିଛି। ମୁଁ ପ୍ରତି ମାସରେ 2-3 ଥର ପୁରୀ ଆସେ। ଆଉ ଜଗନ୍ନାଥଙ୍କର ଡୋରି ନ ଲାଗିଲେ ମନ୍ଦିର ଚାରିପଟ ବୁଲିକି ଯାଏ, ଦର୍ଶନ କରିବାର ସୁଯୋଗ ମିଳେନି। ଆଉ ଜଗନ୍ନାଥ ହେଉଛନ୍ତି ଏଭଳିଆ ଅନୁଭବର ଠାକୁର, ତାକୁ ଦେଖିଲେ 33 କୋଟି ଦେବତା ହିନ୍ଦୁ ଦେବ ଦେବମାନଙ୍କର ଦେଖିଲା ଭଳିଆ ମନ ଭରିଯାଏ। ଆଉ ବହୁତ ବି ଥର ସୁଯୋଗ ମିଳେନି, ମନ୍ଦିର ଭିତରୁ ଫେରିଯାଉ, ପହଡ଼ ବି ପଡ଼ିଥାଏ, ଭିତରୁ ପ୍ରବେଶ କରିବାର ସୁଯୋଗ ମିଳେନି। ଆଉ ତାଙ୍କ ଡୋରି ଲାଗିଲେ ଆପଣ ଇମାଜିନ୍ କରିପାରିବେନି। ଆଜି ମୁଁ ଅଲଗା କାମରେ ଆସିଥିଲି, ମୋତେ ଡୋରି ଲାଗିଛି, ସକାଳୁ ଇଚ୍ଛା ହେଲା ମନ୍ଦିରକୁ ଆସିବା ପାଇଁ। ମନ୍ଦିର ତ ଠାକୁରଙ୍କୁ ଦର୍ଶନ କରିବି। ଆଉ ଆଜି ଇଏ ଜୟ ଜଗନ୍ନାଥ ଚ୍ୟାନେଲରେ ବି ଆଜି ସାରା ଓଡ଼ିଶା, ସାରା ଇଣ୍ଡିଆ ବି ମୋତେ ଦେଖିପାରୁଛନ୍ତି। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଯେତିକି ଜଗନ୍ନାଥଙ୍କର ଦର୍ଶନ କରିବାର ଅଭିଳାଷ ମନ ଭିତରେ ରଖିଥିଲେ, ମହାପ୍ରଭୁଙ୍କର ଡୋରି ଆଜି ଆପଣଙ୍କ ପାଖରେ ରହିଛି, ପ୍ରଭୁଙ୍କର ଡୋରି। ବାସ୍ତବ କଥା କହିଲେ, ଆପଣ ଯେଉଁ କଥାଟି କହିଲେ, ମନ୍ଦିର ଚାରିପଟେ ବୁଲିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିପାରିନାହାନ୍ତି, ଫେରି ଯାଇଛନ୍ତି। ମନ୍ଦିର ଭିତରକୁ ଯାଇଛନ୍ତି, ପହଡ଼ ପଡ଼ିଥିବା ଦର୍ଶନ କରିପାରିନାହାନ୍ତି, ଫେରି ଯାଇଛନ୍ତି। ଏମିତି ବି ଆପଣ ସମ୍ମୁଖୀନ ହେଇଛନ୍ତି ଯେ ମହାପ୍ରଭୁଙ୍କର ଡୋରି ନ ଲାଗିଛି ବୋଲି ଆପଣ ଭାବିଛନ୍ତି?
ହଁ, ଲାଗେ ଯେ ତାଙ୍କର ଇଚ୍ଛା ନଥିଲେ ଆମେ ଆସିକି ବି ଦେଖିବା ଦର୍ଶନ କରିପାରିବୁନି। ଆଉ ତାଙ୍କର ଯଦି ଇଚ୍ଛା ଅଛି, ଆପଣ ସୁରୁଖୁରୁରେ କେତେ ଶୀଘ୍ର, କେତେ କମ୍ ସମୟରେ ଯାଇକି ଦର୍ଶନ କରି ପଳେଇ ଆସିପାରିବେ।
ଶ୍ରୀକ୍ଷେତ୍ର ପ୍ରତି ଆପଣଙ୍କର ଏତେ ଆକର୍ଷଣ କାହିଁକି ରହେ?
ଇଏ ତ ମୋର ନୁହଁ, ସାରା ବିଶ୍ୱବାସୀଙ୍କର ଶ୍ରୀକ୍ଷେତ୍ର। ଇଏ କ୍ଷେତ୍ରକୁ କେବେ ଆମେ ଅବମାନନା କରିପାରିବାନି, ୟାକୁ ଭାବିପାରିବାନି। ଏତେ ବ୍ୟୁଟିଫୁଲ୍ ଜାଗା, ୟାକୁ କେବେ କଳ୍ପନା ବି କରିପାରିବାନି। ଆଉ ଯିଏ ଜୀବନରେ ଥରେ ଆସେନି, ଡେଫିନେଟଲି ଥରେ ଆସିବା ଦରକାର ପୁରୀ ଶ୍ରୀକ୍ଷେତ୍ର, ବୁଲିଗଲେ ଜାଣିପାରିବେ।
ଶ୍ରୀକ୍ଷେତ୍ର ସମ୍ପର୍କରେ ତ ଆପଣ ଅନୁଭବ କରିଛନ୍ତି, କହିଲେ ଯେମିତି ହେଲେ ଜୀବନରେ ଥରେ ହେଉନା କାହିଁକି କ୍ଷେତ୍ରକୁ ଆସିବା ଦରକାର। ଆପଣ ଯେତେବେଳେ କ୍ଷେତ୍ରକୁ ଆସୁଛନ୍ତି, ପ୍ରାୟ କେତେ ବର୍ଷକୁ ଥରେ ଦୁଇଥର ନା?
ମୁଁ ପୁରୀ ଯେହେତୁ ମୋର ଏଠି ବିଜନେସ୍ ଏରିଆ, ମୁଁ ପ୍ରତି ମାସରେ ଦୁଇଥର ତିନିଥର ଆସେ। ବଟ୍ ମନ୍ଦିର ଭିତରକୁ ସବୁ ସମୟରେ ସୁଯୋଗ ମିଳେନି ଯିବା ପାଇଁ, ସମୟ ଅଭାବରୁ ଯାଇପାରେନି। ଆଉ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଲା ପରଠୁ ମୋ ମା ଘରେ ପ୍ରତିଦିନ 24 ଆୱାର ଚ୍ୟାନେଲ୍ ଲାଗିବ। ଯଦି ଲାଇନ୍ ପଳେଇଗଲା ସେ ବିରକ୍ତି ହେବେ, ନେଟୱାର୍କ କଟିଯାଏ, ତେଣୁ ସେ ଦେଖିପାରନ୍ତିନି। 24 ଘଣ୍ଟା ସେ ଟିଭିରେ ଦେଖନ୍ତି। ହୁଏତ ସେ ଏବେ ବି ମୋତେ ଦେଖୁଥିବେ, ଆଉ ମୁଁ ଜାଣିନାହିଁ ମୁଁ ଆସିଛି ବୋଲି ସେ ଜାଣିନାହାନ୍ତି, ଦେଖିଲେ ସେ ଖୁସି ହେବେ। ପ୍ରତିଦିନ ସବୁ ସମୟରେ ଦେଖନ୍ତି ଏବଂ ସେ ଖୁସି ହୁଅନ୍ତି ଯେ ଜୟ ଜଗନ୍ନାଥ ଚ୍ୟାନେଲ୍, କେବେ ଅଲଗା ଚ୍ୟାନେଲ୍ ଆମ ଘରେ ଲାଗିବନି। ଇଏ ହେଉଛି ତାଙ୍କର ଖୁସି।
ପୁରୀ ଆସନ୍ତି, କିନ୍ତୁ ସବୁବେଳେ ମହାପ୍ରଭୁ ସୁଯୋଗ ଦିଅନ୍ତି ନାହିଁ ଦର୍ଶନ କରିବାର। ଯେବେ ବି ଦର୍ଶନ କରିବାର ସୁଯୋଗ ଦିଅନ୍ତି, ଯେବେ ଆପଣ ଦେଖନ୍ତି, କିଛି ଅନୁଭବ କରନ୍ତି ବିଗ୍ରହ ଭିତରେ?
ବହୁତ କିଛି, ବହୁତ କିଛି। ଆତ୍ମା ଶାନ୍ତି ହେଇଯାଏ, ଏତେ ଖୁସି ଲାଗେ ଇମାଜିନ୍ କରିପାରିବେନି। ଇଚ୍ଛା ହୁଏନି ତ ମନ୍ଦିର ସାମ୍ନାରୁ, ଠାକୁରଙ୍କ ସାମ୍ନାରୁ ଆସିବା ପାଇଁ, ଲାଗିକି ରହିବା ପାଇଁ ଇଚ୍ଛା ହୁଏ। ବହୁତ ଖୁସି ଲାଗେ। ଏଇଭଳିଆ ଖୁସି ତ ଆଉ କେଉଁଠି ମିଳିବନି। ଆଉ କେଉଁ ମନ୍ଦିରରେ ଏତିକି ଭାବନା ଆପଣ ପାଇପାରିବେନି, ଜଗନ୍ନାଥଙ୍କ ପାଖରେ ଯାହା ଅଛି।
ଖୁସି ତ ଦର୍ଶନ କଲେ ଆପଣ ପାଆନ୍ତି, କେବେ ଦର୍ଶନ ନ କରିକି ଦୁଃଖ ପ୍ରକାଶ କରିଛନ୍ତି?
ଦୁଃଖ କରେନି, ଭାବେ ତାଙ୍କ ଇଚ୍ଛା, ସେ ଆଜି ଚାହାନ୍ତିନି ମୋତେ ଦର୍ଶନ ଦେବା ପାଇଁ, ତ ସେୟା ଭାବିକି ମୁଁ ଖୁସି ହେଇକି ଫେରିଯାଏ।
ଦୁଃଖ ମନରେ ଆସେନି ଦର୍ଶନ ନ ମିଳିଲେ, କାରଣ ପ୍ରଭୁଙ୍କ ଇଚ୍ଛା ଯଦି ଥାଏ ଦର୍ଶନ ମିଳିବ। ପ୍ରଭୁଙ୍କ ଇଚ୍ଛା ନଥିଲା ଦର୍ଶନ ଦେଇନାହାନ୍ତି। ଏଥିରେ ନିଜକୁ ନିଜେ ବୁଝେଇ ଦେଇ, ନିଜ ହୃଦୟକୁ ବୁଝେଇ ପୁଣି ଥରେ କର୍ମରେ ଆପଣ ଲାଗିଯାଆନ୍ତି। ଜଗନ୍ନାଥଙ୍କୁ ନେଇ ଆପଣ ଅନୁଭୂତି ଗୋଟେ କହିପାରିବେ?
ଅନୁଭୂତି ତ ଅଛି ବହୁତ। ଥରେ ଆସିଥିଲି ରଥ ଟାଣିବା ପାଇଁ, ତ ରଥ ଟାଣିବାଟା ମୁଁ ଯେତିକି ଟିଭିରୁ ଦେଖେ, ଥରେ ପ୍ରାକ୍ଟିକାଲି ଆସିଥିଲି ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ଆଉ ମୁଁ ଅନୁଭବ କଲି ରଥ ଦଉଡ଼ି ଏତେ ଲମ୍ବା, ବଟ୍ କେବେ ସିଧା ନାହିଁ। ହଜାର ହଜାର ଲୋକ ଦଉଡ଼ି ଟାଣୁଛନ୍ତି, କିନ୍ତୁ ରଥକୁ କେହି ଟାଣୁନାହାନ୍ତି। ରଥ ଯେମିତି ଆପେ ଆପେ ଗଡ଼ୁଛି। ମୁଁ ମାର୍କ କରିଛି ପାଖରେ ଠିଆ ହେଇକି। ତ ଇଏ ଗୋଟେ ସବୁଠୁ ମାନେ ବଡ଼ ଅନୁଭୂତି ଯେ ରଥକୁ ଟାଣିକି କେହି ଗଡ଼ାଇ ପାରିବେନି, ବଟ୍ ସେ ମନକୁ ଗଡ଼ୁଛି, ମନକୁ ରହୁଛି। ଇଏ ମୋର ସବୁଠୁ ବଡ଼ ଅନୁଭୂତି।
ରଥ ମନକୁ ଗଡ଼ୁଛି, ମନକୁ ରହିଛି, ସବୁ ପ୍ରଭୁ କରୁଛନ୍ତି। ଯାହା ହଉ, ରଥର ଅନୁଭବ, ରଥ ଟଣାର ଅନୁଭବ, କ୍ଷେତ୍ରର ଅନୁଭବ, ପ୍ରଭୁଙ୍କର ଦର୍ଶନର ଅନୁଭବ, ସବୁଠି ଆପଣ ଅନୁଭବ ପାଇଛନ୍ତି। ବାସ୍ତବରେ କ୍ଷେତ୍ର ହେଉଛି ଅନୁଭବର କ୍ଷେତ୍ର, ଠାକୁର ହେଉଛନ୍ତି ଅନୁଭବର ଠାକୁର।
ଅନୁଭବର ଠାକୁର। ଆଉ ଏହାର ଯେଉଁ ଅଭଡ଼ା ଭୋଗ, ସେ ଭୋଗର ମାହାତ୍ମ୍ୟ ତ କହିହେବନି। ଏତେ ସୁନ୍ଦର ବାସ୍ନା, ଏତେ ଖାଦ୍ୟ ଆମେ ଖାଇଛୁ, ଏ ଖାଦ୍ୟକୁ କେବେ କାହା ସହିତ ତୁଳନା କରିହେବନି। ଏତେ ସୁନ୍ଦର ଲାଗେ, ତାଙ୍କର ଯେଉଁ ଡଙ୍କ ତୋରାଣୀ ଏତେ ସୁନ୍ଦର ଟେଷ୍ଟି, ଆଉ ଇମାଜିନ୍ କରିହେବନି।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ଅନୁଭୂତି ପାଇଁ। ସୁନ୍ଦର ଅନୁଭୂତି ରଖିଥିଲେ, ଆଜି ଆମର ଭକ୍ତମାନଙ୍କୁ ପ୍ରକାଶ କରିଛନ୍ତି ଭକ୍ତିର କଥାରେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ ଅନେକ ରହିଛନ୍ତି ସେଇ ପ୍ରଭୁଙ୍କର କଥାକୁ ଦୁଇପଦ କହିବା ପାଇଁ, ମନକୁ ଶାନ୍ତି କରିବା ପାଇଁ। କାରଣ ମନ ଭିତରେ ଯେଉଁ ପ୍ରଭୁଙ୍କର କଥା, ଭକ୍ତିର କଥା ଆସିଥାଏ, ଯଦି ତାଙ୍କରି ଦ୍ୱାରେ ନ କହିବା ମନ ଅଶାନ୍ତି ରହିଯାଏ। ସେଇଥିପାଇଁ ସେ ଧାଇଁ ଆସିଛନ୍ତି, ଯେତେ ଖରା ହେଲେ ମଧ୍ୟ ଭକ୍ତ ଆପଣମାନଙ୍କ ପାଇଁ ପ୍ରଭୁଙ୍କ କଥା ଦୁଇପଦ କହିବା ପାଇଁ। ଆସନ୍ତୁ, ସେଇ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରଫୁଲ୍ଲ କୁମାର ବିଷୋୟୀ।
ଆଉ ଟିକେ ବୁଲି ଯାଆନ୍ତୁ। ହଁ, କୋଉଠୁ ଆସିଛନ୍ତି?
ଧଉଳି ପାଖ ନାଥପୁର।
ଧଉଳି ପାଖ ନାଥପୁର। ଧଉଳି ପାଖ ଗାଁ ମାନେ
ହଁ, ସେଇ ପାଖରେ ନାଥପୁର ଗାଁ।
ଧଉଳି ପାହାଡ଼କୁ କିଏ ନ ଜାଣିଛି? ଚଣ୍ଡା ଅଶୋକ, ଧର୍ମା ଅଶୋକର ଜାଣିଛନ୍ତି ସେ।
ଆଜ୍ଞା।
ତାହେଲେ ସେ ଗାଁରେ କେହି ଦୁଷ୍ଟ ଲୋକ ନଥିବେ?
ଆଜ୍ଞା, ସବୁ ଭଲ ଲୋକ।
ଯାହା ହଉ, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଭଲ ହୁଅନ୍ତୁ। କାରଣ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ଦ୍ୱାରେ ଠିଆ ହେଇଛେ ମାନେ ଏଇ ପଦକ ଉଚ୍ଚାରଣ କରିବା, ପାଳନ କରିବା କି ନାହିଁ ସେ କଥା ପ୍ରଭୁ ଜାଣିଥିବେ। ଆପଣ ଜଗନ୍ନାଥଙ୍କ ଦର୍ଶନ କରିସାରିଲେଣି?
ନାଇଁ ଆଜ୍ଞା, ଦର୍ଶନ କରିନି। ଆପଣଙ୍କୁ ଦେଖି ଆସିଲି, ମୁଁ କହିଲି ଟିକେ ଅନୁଭୂତି କହିବା ଜଗନ୍ନାଥଙ୍କର।
ଜଗନ୍ନାଥଙ୍କ ଅନୁଭୂତି କହିବେ ମାନେ କେତେ ଥର ଆସିଛନ୍ତି ପୁରୀ କି ଯେ ଅନୁଭବ କରିଛନ୍ତି ପ୍ରଭୁଙ୍କୁ?
ବହୁତ ଥର ଅନୁଭବ କରିଛି, ବହୁତ ଅନୁଭୂତି ଜଗନ୍ନାଥଙ୍କ ଦୟାରେ, ମୋତେ ଭାରି ଖୁସି ଲାଗେ।
ଅନୁଭବ ରଖିଛନ୍ତି? ହେଁ, ତାହେଲେ କୁହନ୍ତୁ କ'ଣ ଅନୁଭବ ରଖିଛନ୍ତି ଆଜି ଭକ୍ତବନ୍ଧୁମାନେ ଜାଣିବେ।
ନୀଳାଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦିନେ ଆଜ୍ଞା ଆସୁଥିଲୁ, ବହୁତ ଭିଡ଼ ଜାମ୍ ହେଲା, ମନଟା ଭାରି ବିରକ୍ତି ହେଲା। ମୁଁ କହିଲି ପ୍ରଭୁଙ୍କୁ ଦର୍ଶନ କରିକି ଆସି ଏତେ ବ୍ୟାକୁଳତା ଭିତରେ ଟିକେ ଦର୍ଶନ କରିପାରିଲିନି, ମନଟା ଭଲ ଲାଗିଲାନି। ସେଇଠୁ କ'ଣ କରିବି, ସେଇଠୁ ଦର୍ଶନ କରିକି ଆସି ବଇଛି ଯାହାପରେ ସେଇଠୁ ଗୋଟେ 2 ମିନିଟ୍ ଛାଡ଼ି ଗୋଟେ ପଣ୍ଡା ଆସି ପହଞ୍ଚିଲେ, କହିଲେ କ'ଣ ମହାଦିନ ଦର୍ଶନ କରିନ? ମୁଁ କହିଲି ନାଇଁ ଆଜ୍ଞା, ଦର୍ଶନ କରିନି। ନା, ଏ ଘଣ୍ଟଟା ବାଜୁଛି, 15 ମିନିଟ୍ ପରେ ବନ୍ଦ ହେବ, ସେଇ ବନ୍ଦ ପରେ ଯିବ, ହୁଣ୍ଡି ବାଟ ଦେଇକିରି ଗେଟ୍ ଖୋଲା ହେବ, ତେବେ ଆନନ୍ଦରେ ବସିକି ଦର୍ଶନ କରିପାରିବ। ଦେଖନ୍ତୁ, ସେ ଆସି କହିବା ପରେ ମୁଁ ସାଙ୍ଗେ ସାଙ୍ଗେ ଯାଇ ଗଲି, ମୋତେ ବଢ଼ିଆ ଲାଗିଲା ଦର୍ଶନଟା। ପ୍ରକୃତ ବସିକି କ'ଣ ଶୋଇକି ବି ଦର୍ଶନ କରିପାରିବ, ଭାରି ଆନନ୍ଦ ଲାଗିଲା। ମୁଁ କହିଲି ଦେଖିଲ, କାଳିଆକୁ ଟିକେ ରାଗିକି କହିଲି ବୋଲି ସେ ମୋତେ ଦର୍ଶନ ଆପେ ଆପେ ଦେଇଦେଲେ।
କାଳିଆକୁ ରାଗିକି କହିଲେ? କାହିଁକି ମନ୍ଦିର ଭିତରେ ଥିଲେ, ଦର୍ଶନ ତ କରିଥାନ୍ତେ, ରାଗ ଆସିଲା କ'ଣ ପାଇଁ?
ଦର୍ଶନ କରିପାରିଲିନି, ବିରକ୍ତିଆରେ ହେଲା। ମୁଁ ସେ ଯାହା କହିଲି, ପ୍ରଭୁ ମୋତେ ଟିକେ ଦର୍ଶନ ଦିଅ, ମୁଁ ଏତେ ବାଟରୁ ଆସିଛି, ମୁଁ ଭାରି ଭଲ ପାଏ, ମୋତେ ଟିକେ ଦର୍ଶନ ଦିଅ। ସେଇଥିପାଇଁ ସେ କିଏ ଗୋଟେ ବ୍ରାହ୍ମଣ, କାଳିଆ ହେଇକି ବ୍ରାହ୍ମଣ ଜଣେ ଆସି କହିଲେ, ଆରେ ମହାଜନ ଦେଖିନ? ମୁଁ କହିଲି ନାଇଁ, ଦେଖିପାରିଲି ନା। ଏଇ 15 ମିନିଟ୍ ଘଣ୍ଟ ବନ୍ଦ ହେଲେ ତମେ ଆନନ୍ଦରେ ଦର୍ଶନ କରିବ। ମୁଁ କିନ୍ତୁ ଘଣ୍ଟ ବନ୍ଦ କଥା ଜାଣିନଥିଲି ଆଜ୍ଞା।
ସେ କିନ୍ତୁ ଆପଣଙ୍କୁ ଚିହ୍ନି ନାହାନ୍ତି?
ନାଇଁ ଆଜ୍ଞା।
କି ଲୀଳା ମହାପ୍ରଭୁ ମନ୍ଦିର ଭିତରେ କରୁଛନ୍ତି
ଆଜ୍ଞା।
ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଭକ୍ତଙ୍କ ସହିତ କିଛି ନା କିଛି ନଟଖଟ ଲଗେଇବେ କାଳିଆ।
ଆଜ୍ଞା ହଁ, ଆଜି ବି ସେମିତି ଭାବିକି ଆସିଛି। ମୁଁ କହିଲି ପ୍ରଭୁ କେମିତି ଆଉ ଧାଡ଼ି ଫାଡ଼ି ନଥିବ, ମାନେ ଖୁସିରେ ଯାଇ ଦର୍ଶନ କରିବି। ବର୍ଷା ହେଉଛି, ବର୍ଷାରେ ଗାଧେଇ ପାଧେଇ 4:30 ରାତିରୁ ବାହାରି ଆମ ଭଉଣୀ ଭିଣେଇ ସାଥିରେ ଆସିଛନ୍ତି, ତାଙ୍କୁ ଅପେକ୍ଷା କରି ପୁରା ଆନନ୍ଦରେ ଆସିକି ପହଞ୍ଚି ଯାଇଛି।
ରାତି 4ଟାରୁ ଆସି ପହଞ୍ଚିଛନ୍ତି। କ୍ଷେତ୍ର ନାଁ ଶୁଣିଲେ ଆଉ ରାତିରେ ନିଦ ହଜିଯିବ।
ନିଦ ହଜି ଯାଇଛି ଆଜ୍ଞା।
କାହିଁକି କାଳିଆର ନାଁ ଶୁଣିଲେ କ୍ଷେତ୍ରକୁ ଆସିଲେ ନିଦ ହଜିଯାଏ?
ଝିଅ ତ ଶିରିଣୀ ଉଠି ଯାଏ, ଶିହରଣୀ ଉଠିଯାଏ ଆଉ ଜଗନ୍ନାଥଙ୍କ କଥା ଶୁଣିଲା ମାନେ ଆଉ ଆଜ୍ଞା।
ପ୍ରଭୁଙ୍କୁ ଯେତେବେଳେ ଆଗରୁ ଦେଖିଛନ୍ତି, ସମସ୍ତେ ଯେତେବେଳେ ପ୍ରଭୁଙ୍କ ପାଖକୁ ଯାଆନ୍ତି କିଛି ନା କିଛି କହିଦେବାକୁ ଇଚ୍ଛା କରନ୍ତି।
ଆଜ୍ଞା।
ଆପଣ ସେମିତି କୁହନ୍ତି?
ନାଇଁ ଆଜ୍ଞା, ମୁଁ ଖାଲି ଦର୍ଶନ ପାଇଁ ମୋତେ ଭାରି ଭଲ ଲାଗେ। ମୁଁ କହିଲି ଆପଣଙ୍କର ତ ସବୁ ଜାଣନ୍ତି, ଆପଣ ତ ଅନ୍ତର୍ଯାମୀ ନାରାୟଣ, ତମକୁ କ'ଣ କହିବି।
ପ୍ରଭୁଙ୍କ ପାଖରେ ଆପଣ ସଦାବେଳେ ଏମିତି ହସନ୍ତି?
ଆଜ୍ଞା ହଁ, ମୋତେ ଭାରି ଭଲ ଲାଗେ ଭଜନ କୀର୍ତ୍ତନ ଭାଗବତ ମୁଁ ସବୁ।
ଭଜନ କୀର୍ତ୍ତନ ନାମସ୍ମରଣ କରେ ଯିଏ, ନିଶ୍ଚିତ ଭାବରେ ହସି ହସି ଦିନ ସଂସାରରେ ରହେ ସିଏ। ଭାଗବତ ପୁଣି ପଢନ୍ତି। ଆପଣ କାନ୍ଦି ନାହାନ୍ତି?
ହଁ, କାନ୍ଦି ନାହାନ୍ତି ଆଉ କେମିତି?
କାହିଁ କାନ୍ଦିଛନ୍ତି?
ସେ ଦୁଃଖ ଲାଗେ ଯେତେବେଳେ ଦେଇ ଦର୍ଶନ କରିପାରିଲିନି, ମନ ବିରସ ହେଲା। ସେ ଆସି ଡାକିଲେ, କହିଲେ ଆସ ଦର୍ଶନ ଖୋଲା ଭିତରେ କରିପାରିବ।
ନା, ଦର୍ଶନ ତ ନ କରିପାରିଲେ ଟିକେ ଦୁଃଖ ଆସିଲା, କାନ୍ଦନ୍ତି। ଏମିତି ସଂସାର ମାୟାରେ ପଡ଼ି ସମସ୍ତେ କିଛି ନା କିଛି ସମସ୍ୟାର ସମ୍ମୁଖୀନ ହୁଅନ୍ତି। ସଂସାର କଷ୍ଟ କାହାକୁ ଛାଡ଼ିନି। ଯେମିତି ଯମଦଣ୍ଡ କାହାକୁ ଛାଡ଼ିନି, ସଂସାରର କଷ୍ଟ କାହାକୁ ଛାଡ଼ିନି, ସେମିତି ସଂସାର କଷ୍ଟରେ ଆପଣ କେବେ କାନ୍ଦିଛନ୍ତି?
ହଁ, ସେଠି ବହୁତ କଷ୍ଟ ହେଇଛି, ତଥାପି ସୁଧୁରି ଯାଇଛି ପ୍ରଭୁ।
ପ୍ରଭୁ ସୁଧରେଇ ଦେଇଛନ୍ତି। କ'ଣ ଏମିତି ଘଟଣା ହେଇଥିଲା ପ୍ରଭୁ ସୁଧାରେଇ ଦେଲେ?
ହଁ, ବହୁତ ଦିନ, ଏଇ 2 ମାସ 3 ମାସ ତଳ ଘଟଣା। କ'ଣ ଗୋଟେ ମନ ବିରକ୍ତ ହେଇକି ଆସିଲି ହାରି ପୁରୀ। ପୁରୀ ଆସିଲା ପରେ ସେ ଜଗନ୍ନାଥ ବଲ୍ଲଭଟିରେ ବଇଛି। ଜଣେ କହିଲା, ତମେ କ'ଣ ଜଣେ ଆସି ବଇଛ, ତମେ କ'ଣ ଘରୁ ଫରୁ ଖବର ଦେଇନ, ଘରେ ବିରସ ହେଉଥିବେ। ମୁଁ ସେ ଲୋକକୁ ଜାଣିନି। ମୁଁ କହିଲି ନାଇଁ ଆଜ୍ଞା, ମୁଁ ଆଇଥିଲି ଦର୍ଶନ କରିବାକୁ, କ'ଣ କାମ ଥିଲା, ତାର ଡୋରି ଲାଗିଲେ ସିଏ କେଉଁଠି ଥିବ କେମିତି ଭିଡ଼ି ନେଇ ଆସି ପହଞ୍ଚେଇ ଦେବ। ସେ କହିଲେ ମୁଁ ନମ୍ବର ଦେଉଛି, ମୁଁ ଫୋନ୍ ନିଅ, ନମ୍ବର କର। ମୁଁ କହିଲି ନାଇଁ ଆଜ୍ଞା, ମୁଁ ନମ୍ବର ଫମ୍ବର ଜାଣିନି। ଏମିତି ହେଇକିରି ଆଉ ଘରେ ବିରସ କରୁଥିଲେ। ସେଇଠୁ ଏଇଠି ଏମିତି ଗୋଟେ ଦୀପ ଲଗାଉଥିଲି ଯେ ଲାଇଭରେ କ'ଣ ଦୀପ ନେଇକି ଦେଖାହେଲା ଆମ ଘରଠି। ସମସ୍ତେ କହିଲେ, ବା ଯାଇ ଘର ପୁରୀରେ ଦେଖାଯାଉଛି। ସେଠୁ ସମସ୍ତେ ଆସିଲେ, ମୋତେ ନେଇଗଲେ। ମୋତେ ଟିକେ ଦୁଃଖ ଲାଗିଲା ସେତିକି ବେଳେ ଆଉ।
ଇଏ ତ ଗୋଟେ ସୁନ୍ଦର ଅନୁଭୂତି। ମାନେ ଆପଣ ଯେତେବେଳେ ରାଗିବେ, ରାଗ ମନରେ ଆସିବ, କିଛି ମାନସିକ ଅସ୍ଥିର ରହିବ, ବିବ୍ରତ ମନ ରହିବ, କୁଆଡ଼େ ନ ଯାଇକି କ୍ଷେତ୍ରକୁ ଆସିବେ।
ଆସିଲା ଆଜ୍ଞା। ସେ ତ କେତେ ବସ ଡକା ହେଲା, ମୁଁ କହିଲି ସେମିତି ପୁରୀ ପୁରୀ କହିଲା, ମୁଁ ପୁରୀ ବସରେ ଆଇଲି ହେରି। ଆଉ କହିଲେ ଆଜ୍ଞା, ଲୁହ ହୋଇ ପଡ଼ୁଛି ସେ କଥା।
ଯେତେବେଳେ ଘର ଉପରେ ସଂସାର କଷ୍ଟ ଆସିଲା, ଯଦି ଅଭିମାନ, ରାଗ, କ୍ରୋଧ ଆସେ, ତେବେ ସେଇ କାଳିଆ ଦୁଆରକୁ ବା କାଳିଆ ପାଦ ତଳକୁ ଆସିଗଲେ ସବୁ ସମସ୍ୟା ସମାଧାନ ହେଇଯିବ।
ଆଜ୍ଞା, ହଁ, ସେ ସମାଧାନ କରି ପୁଣି ମୋତେ ଟିଭିରେ ଛାଡ଼ିଦେଲା, ସବୁ ଲୋକ ଦେଖିଲେ ସେ ପୁରୀରେ ଅଛି। ସେଇଠୁ ଆମ ପୁଅମାନେ ସମସ୍ତେ ଆସିଲେ, ମୋତେ ନେଇକି ଗଲେ। ଆଉ ମୁଁ ରାଗ ହେବେ ନା, କିନ୍ତୁ ବିରକ୍ତିରେ ଟିକେ ଆଇଥିଲି ଏଠି। ଆଉ
ବିରକ୍ତି ବି ମନ ଭିତରେ ବେଳେ ବେଳେ ଆସେ।
ଆଜ୍ଞା, ଏ ପରିଶ୍ରମ ଟିକେ ଜୋର ହେଲେ ଏଇ ହେଲା କଥା ତ, ଆଉ ନହେଲେ ଜଗନ୍ନାଥ ମୋତେ ଭାରି ଶାନ୍ତି।
ବିରକ୍ତି କି ଆପଣ ବିରକ୍ତି କି ନେଇକି କିଛି ଅର୍ଥକୁ ଅନର୍ଥ କରିନାହାନ୍ତି?
ନାଇଁ ଆଜ୍ଞା, ସେମିତି କିଛି ହେଇନି।
ପରିବାରରେ ସମସ୍ତେ ତାହେଲେ ଭଲ ଅଛନ୍ତି?
ଏକାଠି ଜଏଣ୍ଟ ଫ୍ୟାମିଲି, 9-10 ଜଣ ଏକାଠି ଅଛୁ।
ଯାହା ହଉ, ମହାପ୍ରଭୁ କରନ୍ତୁ ସେମିତି ଯୌଥ ପରିବାରରେ ଆଜିକାଲି କମ୍ ସଂଖ୍ୟକ ରହୁଛନ୍ତି, ଆପଣ ରହିଛନ୍ତି।
ଝିଅ ଗୋଟେ।
ଯାହା ହଉ।
ଆମ ବଡ଼ ଭାଇର ପୁଅ ଗୋଟେ, ଝିଅ ଗୋଟେ।
ଧନ୍ୟବାଦ।
ଅନ୍ଧ ଭାଇ ଆମର ଅଛନ୍ତି।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ସେମିତି ପ୍ରଭୁଙ୍କୁ ଦର୍ଶନ କରି ସପରିବାର ଆପଣଙ୍କର ମଙ୍ଗଳରେ ରୁହନ୍ତୁ। ଜୟ ଜଗନ୍ନାଥ।
ଇଏ ଆମ ଭଉଣୀ, ଇଏ ଆମ ଭଉଣୀ।
ଭକ୍ତ ଯେତେବେଳେ ପ୍ରଭୁଙ୍କ ନାମ ଧରି କ୍ଷେତ୍ରକୁ ଆସିଥାଏ, ସେ ପ୍ରଭୁଙ୍କ ନାମକୁ ସ୍ମରଣ କରୁଥାଏ। ପ୍ରଭୁଙ୍କୁ ଦେଖୁ ବା ନ ଦେଖୁ, ପ୍ରଭୁଙ୍କ ନାମକୁ ଚିହ୍ନିଥାଏ, ପ୍ରଭୁଙ୍କର ନାମ ମହିମାକୁ ଜାଣିଥାଏ। ସେଇଥିପାଇଁ ତୁଣ୍ଡରେ ତାର, ହୃଦୟରେ ତାର ପ୍ରଥମ ନାମ ହିଁ ଜପିଥାଏ। ଆସନ୍ତୁ, ସେଇ ପ୍ରଭୁଙ୍କ ପାଖକୁ ଆସିଥିବା, କ୍ଷେତ୍ରକୁ ଆସିଥିବା ଅନେକ ଭକ୍ତ ଭକ୍ତାମାନେ ପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ମିନତି ସାହୁ।
ମିନତି ସାହୁ, କୋଉଠୁ ଆସିଛନ୍ତି?
କାକରୁଦ୍ରପୁର, ବାଲିପାଟଣା କାକରୁଦ୍ରପୁର।
ବାଲିପାଟଣା। କେତେ ଜଣ ଆସିଛନ୍ତି?
ଆଇଛୁ ଭାଇ, ଭାଉଜ, ସ୍ୱାମୀ।
ସମସ୍ତେ ଆଜି ପୁରୀକି କାହିଁ? କ'ଣ ଆଜି କାହାର କ'ଣ ଭୋଜି ଭାତ ଅଛି ନା କ'ଣ?
କିଛି ନାହିଁ। ଆରଥରକ ଆସିଥିଲୁ, ଏଇ ଯୋଉ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛୁ, ସମସ୍ତେ କହନ୍ତି ଏକାଦଶୀ ଦେଖିଛୁ, ସୁନାବେଶ ଦେଖିଛୁ। ମୁଁ ଆରଥରକ ଆସିଥିଲି, ମୁଁ କହିଲି ଆମେ ଆଇଛୁ 8 ଦିନରେ, ଆଉ କ'ଣ ଆମକୁ କିଏ ଆଣିବ? ଆଉ କହିବେ ଏବେ ଯାଇଥିଲୁ, କହିବେ ଘରେ ଆମକୁ କିଏ ଏମିତି ଏତେ ଶୀଘ୍ର ଆଣିପାରିବେନି। ଏଇଆ ଭାବିଥିଲି। ସେଠୁ ଭାଇ ଭାଉଜ କାଲି ଯାଇଥିଲେ, କହିଲେ ନାନୀ କାଲି ପୁରୀ ଯିବୁ? ମୁଁ କହିଲି ହଁ ଯିବି। ସକାଳୁ ସେଇଠୁ ବୋଉ କହିଲା ବୋଉ ଯିବଟି? ମୁଁ କହିଲି ବାପା ସିନା ଗଲେ ଯିବି। ଆଉ ତାପରେ ସେଠୁ ବାହାରି ନଥିଲେ, ସେଠୁ ସିଏ ଗାଧେଇକି ଆଇଲେ, ସେଠୁ ବାହାରିଲି। ସେଠୁ ମୁଁ କହିଲି, ମୁଁ ସେ ଭାବୁଛି, ମୁଁ କହିଲି ଠାକୁରଙ୍କୁ ଯାହା କହିଲେ, ଯାହା ଚାହିଁଲେ ସେଇଆ ଦେଉଛନ୍ତି। ମାନେ ସମସ୍ତେ 4 ଦିନ ଦେଖିପାରୁଛନ୍ତି, ଆମେ ଦୂର ବାଟ ଦେଖିପାରୁନି। ଆଜି ଭାବିଥିଲି, ମୁଁ ଭାବୁଛି 10-15 ଦିନ ପୁଣି ଠାକୁର କହିଥିଲେ ବୋଲି ପୁଣି ଆଣିକି ପୁରୀରେ ପହଞ୍ଚେଇ ଦେଲେ।
ଠାକୁରଙ୍କର ଡୋରି ଯେତେବେଳେ ଲାଗିବ, ସେତେବେଳେ ନ ଆସିଥିଲେ ମଧ୍ୟ ଆସି ପହଞ୍ଚିଯିବେ।
ଆଉ ବାଲପନା ଛକରେ ଛିଡ଼ା ହେଲେ ଗାଡ଼ି ମିଳେନି, ଛାଡ଼ି ଦେଇକି ରାଗିକି ପଳାନ୍ତି, ଯାଇକି ଗାଡ଼ି ଆସୁନି, ମୁଁ ଯାଉଛି ଘରେ କାମ ଅଛି ବୋଲି। ଆଜି ମୁଁ ଆଗ ଆସି ସେ ଗାଡ଼ି ଷ୍ଟାଣ୍ଡରେ ଥୋଇନାହାନ୍ତି, ମୁଁ ଆସିକି ଅଟୋକୁ ରଖିଲି ଆଉ ଅଟୋରେ ବଇଛି। ମୁଁ କହିଲି ଚଞ୍ଚଳ ଆସ ଯିବ ବୋଲି। ମାନେ ଠାକୁରଙ୍କର ଏତେ ଇଏ ଯେ ଶୀଘ୍ର ଆଣି ପହଞ୍ଚେଇ ଦେଲେ। ମୁଁ କହିଲି ଭାଇ ଭାଉଜ ଗୋଟେ କାମରେ ଯାଉଛନ୍ତି, ନହେଲେ ଆମକୁ ଅପେକ୍ଷା କରି ଡେରି ହେବ, ରାଗିବେ। ଆଉ ଠାକୁର ଯାହା ଚାହିଁନ୍ତି ସେଇଆ କରୁଛନ୍ତି।
ଠାକୁର ଯାହା ଚାହିଁନ୍ତି ସେଇଆ, ଆପଣ ଯାହା ଚାହିଁଛନ୍ତି ଠାକୁର କରିଛନ୍ତି। ଠାକୁରକୁ ଯେତେବେଳେ ଡାକିଲେ, ସତରେ ମା କ'ଣ ମହାପ୍ରଭୁ ଆମରି କଥାକୁ କେବଳ ଶୁଣିବାକୁ ଅଛନ୍ତି?
ସମସ୍ତଙ୍କର ଶୁଣୁଛନ୍ତି, ଆମର ତ ଶୁଣୁଛନ୍ତି ସଦାବେଳେ। ଆଉ ପୁରା ମଣିଷ ରୂପରେ ଦେଖିକି ଡାକି, ମା ତମ ଘର ଇଏ ଦାଣ୍ଡ ମୁକୁନ୍ଦପୁରରେ ଥରେ ବସ ଲାଗି ଆମର ଗୋଟେ ବ୍ରାହ୍ମଣ ଘର ମଉସା ହେବେ, ସେଠୁ କହିଲେ ମା ମାନେ ତୋ ଘର କ'ଣ ଏଇଠିକି? ମୁଁ କହିଲି ଆଜ୍ଞା। ସେଠୁ ସ୍ୱାମୀକି ଡାକି ଆଣିଲି, ମୁଁ କହିଲି ଦେଖିଲା ଆମ ଗାଁର ଯେଉଁ ମଉସା ଆଇଛନ୍ତି ଆଉ ବସରେ ବସିଛନ୍ତି, ସେଇଠୁ ତାଙ୍କୁ ପ୍ଲେଟ୍ରେ ଛେନା ଗଜା ରସଗୋଲା ଆଉ ତାଙ୍କୁ ଗୋଟେ କ'ଣ ଜଳଖିଆ ଥଣ୍ଡା ହେରିକା ଦେବା। ସେ ଆମ ଘର ପାଖକୁ ଆସିଛନ୍ତି ଆଉ ମୋତେ ପଚାରନ୍ତି ମେନୁ ତୋ ଘର ଏଇଠି? ମୁଁ କହିଲି ହଁ। ସେ ପୁରା ବ୍ରାହ୍ମଣ ଘର ମଉସା, ପଇତା ପକେଇଛନ୍ତି। ମୁଁ କହିଲି ଦାଣ୍ଡ ମୁକୁନ୍ଦପୁର କେଉଁଠି, ମଉସା କେମିତି ଏଠିକି ଆଇଲେ? ତାପରେ ମୁଁ ଭାବିଲି ଯେ ପ୍ରକୃତ ଜଗନ୍ନାଥ ଏମିତି ଦେଖା ଦିଅନ୍ତି, ସେଇ ବୋଧେ ଆମ ଘରକୁ ଆସିଥିଲେ। କହିଲେ ମା ମେନୁ ତୋ ଘର ଏଇଠି? ମୁଁ କହିଲି ଆଜ୍ଞା। ତମେ ନା ଆଉ ମୁଁ ତତେ ଦେଖିଲି ତ। ଏଠି ବସ୍ ରଖିକି ବସ୍ ଆଗରେ ବସିଥିଲେ ଆଉ ମୋ ସାଥିରେ କଥା ହେଲେ, ମୁଁ ବି ତାଙ୍କୁ ଦେଖିଲି। ସେଇଠୁ ସମସ୍ତେ କହିଲେ, ମୁଁ ମନେ ମନେ ଭାବିଲି, ମୁଁ କହିଲି ଏମିତିଆ ଜଗନ୍ନାଥ ମଣିଷକୁ ଦେଖା ଦିଅନ୍ତି।
ଜଗନ୍ନାଥ ମଣିଷକୁ ଦେଖା ଦିଅନ୍ତି। ମଣିଷ ସେତିକି ଭକ୍ତି ବିଶ୍ୱାସ ଥିଲେ ଭଗବାନ ଦେଖାଦେବେ, ଜଗନ୍ନାଥ ଦେଖାଦେବେ।
ସେ ଆଜ୍ଞା।
କେତେ ଥର ଆଗରୁ ଆସିଛନ୍ତି କେତେ?
ହଁ, କେତେ ଥର ଆଇଲି, 10-15 ଥର ଆଇଥିଲି। ଏଇଥର ଆରଥର ଆସି ଭାବିଥିଲି, ମୁଁ କହିଲି ସମସ୍ତେ 4 ଦିନ 8 ଦିନ, ଆମକୁ କିଏ ନେବ 4 ଦିନ 8।
କିନ୍ତୁ ପ୍ରଭୁ ଚାହିଁଲେ ବୋଲି ଆପଣ ଆସିଲେ। ଆଉ କ'ଣ ଧନ୍ୟବାଦ ଦେବି। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଭକ୍ତଙ୍କର ଯେତେବେଳେ ଶ୍ରଦ୍ଧା ଥାଏ ଯେ ଆଉ ଥରେ କ୍ଷେତ୍ରକୁ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି, ସେ ଦର୍ଶନରେ ଏଭଳି ସେ ପାଇଥାଏ, ଅନୁଭବ ପାଇଥାଏ, ଜୀବନରେ ଆଉ ଥରେ ନ ଆସିଲେ ବି ତା ମନ ଭିତରେ ପୁଣି ଆସିବା ପାଇଁ ଇଚ୍ଛା ହେଇଥାଏ। ଆସନ୍ତୁ, ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ଲାବଣ୍ୟ ସୁନାମତି।
କୋଉଠୁ ଆସିଛନ୍ତି?
ଆଜ୍ଞା, ଗୁଣପୁର, ରାୟଗଡ଼ା।
ରାୟଗଡ଼ାରୁ ଆସିଛନ୍ତି, ବହୁ ଦୂର ବାଟ ନାଇଁ? ଆପଣ ପରିବାର ନେଇକି ଜଗନ୍ନାଥଙ୍କ ବିଷୟ କହୁ କହୁ ନାମ ନ ଧରୁଣୁ ଆପଣଙ୍କ ଆଖିରେ ଲୁହ।
ଜଗତ ଠାକୁର, ଲୀଳାମୟ ଠାକୁର ଲୀଳା ଲଗାଇଛନ୍ତି। ତାଙ୍କର ଲୀଳାରୁ କେହି ବର୍ତ୍ତି ନାହିଁ। ମୁଁ ଜଣେ ଶିକ୍ଷକ ଥିଲି ସାର୍। ରିଟାୟାର୍ଡ଼ ପରେ ମୋତେ ତାଙ୍କ ପାଦ ତଳୁ ଆଣିକି ରଖିଛନ୍ତି। ଲୋକନାଥଙ୍କ ପାଖରେ ମୋର ଗୋଟେ ଘର ବି କରିଦେଇଛନ୍ତି। ମୁଁ ସେଇଠି ରଖି 5 ବର୍ଷ ହେଲା ଯା ଆସ କରୁଛି। ପ୍ରତିଦିନ ଆସି ଠାକୁରଙ୍କୁ ଦର୍ଶନ କରି ଯାଉଛି। ମୋର ଛୋଟ ବେଳରୁ ଜଗନ୍ନାଥଙ୍କ ଏତେ ବିଶ୍ୱାସ, ଭାଷାରେ ମୁଁ କହିପାରୁନି। ପ୍ରତି ମୁହୂର୍ତ୍ତରେ ମୋତେ ପ୍ରତି ଘାତ ପ୍ରତିଘାତରେ ଠାକୁର ଉଦ୍ଧାର କରି ମୋତେ ଆଣିଛନ୍ତି। ମୋର ଅଭିଳାଷ ଥିଲା ଚତୁର୍ଥ ସମୟ ଠାକୁରଙ୍କ ପାଖରେ ବିତେଇବି, ସେଇଟା ବି ସାକାର କରିଛନ୍ତି। ତାଙ୍କର କେତେ ଜନ୍ମର ମୁଁ ତାଙ୍କର ଋଣ ସୁଝିପାରିବି ନାହିଁ। ଏମିତିକା ଠାକୁର ବିଶ୍ୱରେ କୋଉଠି ନାହାନ୍ତି।
କ'ଣ ଏମିତି ବିପଦ ହେଇଥିଲା? କ'ଣ ଏଡ଼େ ବଡ଼ ବିପଦରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ଯଦ୍ୱାରା କେବେ ବି ତାଙ୍କ ଋଣ ସୁଝି ପାରିବେନି? ଆଖିରେ ଲୁହ ଆସୁଛି। କ'ଣ ହେଇଥିଲା ବାସ୍ତବ ଘଟଣା କ'ଣ ହେଇଥିଲା, ସେ ଘଟଣାଟି ଟିକେ କହିଲେ।
ଆଜ୍ଞା, ସବୁବେଳେ ଆମର ଚାରିପାର୍ଶ୍ୱରେ ଈର୍ଷା ମନୋଭାବ ପୋଷଣ କରି ଘାତ ପ୍ରତିଘାତରେ ମୋତେ ପ୍ରତ୍ୟେକ ଷ୍ଟେପ୍ରେ ସମସ୍ତେ ଅଟକାଉଥିଲେ। ସେ ପ୍ରତ୍ୟେକ ଷ୍ଟେପ୍ରେ ଠାକୁର ଉଦ୍ଧାର କରି ମୋତେ ପାରି କରି ଆଣିଛନ୍ତି। ସେଇଟା ଭାଷାରେ କହିପାରୁନି, ଯଦ୍ୱାରା କି ମୋର ଆଖି ଜକେଇ ଯାଉଛି ଆଉ କଣ୍ଠ ରୁଦ୍ଧ ହେଇଯାଉଛି। ଠାକୁର ସବୁବେଳେ ମୋର ଯେଉଁ ପ୍ରକାର ବିପତ୍ତିରୁ ଉଦ୍ଧାର କରିଛନ୍ତି, ଭାଷାରେ କହିପାରୁନି।
ଈର୍ଷାପରାୟଣ ଲୋକଙ୍କ କବଳରେ ଆପଣ ଥିଲେ। ଈର୍ଷାପରାୟଣ ଲୋକ ତ ରହିବେ, ତାଙ୍କୁ ଅତିକ୍ରମ କରି ଯିବାକୁ ପଡ଼ିବ। ଆଉ ଈର୍ଷାପରାୟଣ ଲୋକ ରହିଛନ୍ତି ବୋଲି ଯେ ଆମେ ଭାଙ୍ଗିଯିବା, ଦୁର୍ବଳ ହେଇଯିବା, ତା ତ ହେବନି ନା?
ନା ସାର୍, ସେଇଟା ସବୁବେଳେ ଠାକୁରଙ୍କ ହାତ ଟେକି ମୁଁ ରହେ, ଭଗବାନ ତୁମେ ହିଁ ୟାର ମୁକାବିଲା କରିବ, ଭଗବାନ ତୁମେ ହିଁ ୟାର ମୁକାବିଲା କରିବ, ମୋର କିଛି ନାହିଁ।
ବାସ୍ତବରେ ଯେଉଁ ମାର୍ଗ, ଯେଉଁ ଭାବନା ଆପଣଙ୍କର ଠିକ୍ ଅଛି। ଈର୍ଷାପରାୟଣ ଲୋକ ଥାଆନ୍ତୁ ଆପଣଙ୍କ ପଛରେ, ଯେତେ ଈର୍ଷାପରାୟଣ ଥାଆନ୍ତୁ, ଯେତେବେଳେ ଯେତେ ଷଡ଼ଯନ୍ତ୍ର କରନ୍ତୁ, ଯଦି ପ୍ରଭୁଙ୍କ ପାଖରେ ଆପଣ ସତ୍କର୍ମରେ ଅଛନ୍ତି, ଯେଡ଼େ ବଡ଼ ମାନେ ଅନିଷ୍ଟକାରୀ ହଉ, ଷଡ଼ଯନ୍ତ୍ରକାରୀ ହଉ, ସେ ନିଶ୍ଚିତ ଟଳିବ।
ଆଜ୍ଞା, ସେଇଟା ତ ସେ ବିଶ୍ୱାସ ପୁରା ଅଛି ସାର୍। ସେ ଜଗନ୍ନାଥଙ୍କର ପାଦ ତଳେ ରହିକିରି ସିଏ ସାହସ ନେଇକିରି ତାଙ୍କ ଆଗରେ ଚାଲୁଛନ୍ତି, ମୁଁ ପଛରେ ଚାଲୁଛି। ଏ ବିଶ୍ୱାସ ଦୃଢ଼ ଭାବରେ ରହିଛି।
ବୁଝୁଛି ଆପଣ ଏମିତି ସମ୍ମୁଖୀନ ହେଇଛନ୍ତି ଯଦ୍ୱାରା ସେଇ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି, ତଥାପି ମୁକୁଳି ନାହାନ୍ତି ଆପଣ ଷଡ଼ଯନ୍ତ୍ର ଏବଂ ଆପଣଙ୍କର ଯେଉଁ ପଛପଟେ ଲାଗିଛନ୍ତି ଲୋକ, ଈର୍ଷାପରାୟଣ ଲୋକ। ସେଇ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କରି ପାଦକୁ ଆଶ୍ରା କରନ୍ତୁ, ଦେଖିବେ ନିଶ୍ଚିତ ଦିନେ ନା ଦିନେ ସେମିତି ଆଗେଇ ଚାଲିବେ ଆପଣ, ସେ ସେମିତି ବସୁଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତ ନିରାଶୟ ହେଲେ ପ୍ରଭୁଙ୍କୁ ଆଶ୍ରୟ କରିଥାଏ। ଆମେ ଯେତେବେଳେ ଯେଉଁଠି ବିପଦ ଆସିବ, ଜାଣିବା ଜୀବନ ପ୍ରତି ବିପଦ ଅଛି, ନଚେତ୍ ନିଜ ପ୍ରତି ବିପଦ ଅଛି, ନହେଲେ ନିଜର ପରିବାର ପ୍ରତି ବିପଦ ଅଛି, ସେଇଠି ଆଶ୍ରିତ ପ୍ରଭୁଙ୍କର। ତା ପୂର୍ବରୁ କାହିଁକି ଆଶ୍ରିତ ନ ହେବା? ଆଜି ଦୁଃଖ ପଡ଼ିଲା ବୋଲି ପ୍ରଭୁଙ୍କ ପାଖରେ ଆଶ୍ରିତ ହେବା, ସୁଖ ବେଳେ ବି ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇଥିବା। ଦୁଃଖ ଆସିବା ପୂର୍ବରୁ ପ୍ରଭୁଙ୍କ ପାଖରେ ଆଉ ଆଶ୍ରିତ ହେବାକୁ ପଡ଼ିନଥାଏ। ପ୍ରଭୁ ଆପଣାର କରନ୍ତି, ଦୁଃଖକୁ ସେଇ ବାଟରେ ମାର୍ଗରେ ନେଇଯାଆନ୍ତି। ଆସନ୍ତୁ, ଆହୁରି ଜଣେ ଭକ୍ତା ଅଛନ୍ତି। ଆପଣଙ୍କ ନାଁ କ'ଣ?
ପାର୍ବତୀ ପ୍ରଧାନ। ପାର୍ବତୀ ପ୍ରଧାନ।
କୋଉଠୁ ଆସିଛନ୍ତି ଆପଣ?
ସୁଦୂର ତାଳଚେରରୁ ସପରିବାର ସହିତ ଆସିଛୁ।
ତାଳଚେରରୁ ଆସି ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି କି ନାହିଁ?
ଯିବୁ କରିବା ପାଇଁ, ସେଇ ସୌଭାଗ୍ୟଟା ଆଗ ନେଇଯାଉଛୁ ଆଉ।
ଜଗନ୍ନାଥଙ୍କର ଦର୍ଶନ ଆଗ କରିବେ, ଦର୍ଶନ କରିକି ଯଦି ଅନୁଭବ
ସମୟ ପଳେଇବ ବୋଲି ସେଥିପାଇଁ ଆଗ ଟିକେ କହିବାର ସୁଯୋଗ ମିଳିଥିବାରୁ ଧନ୍ୟବାଦ।
ତାମାନେ ଜଗନ୍ନାଥଙ୍କର ଅନୁଭୂତି ଆପଣ ମନ ଭିତରେ ରଖିଛନ୍ତି, ଅନୁଭବ ତ କରିଛନ୍ତି, କ'ଣ ଅନୁଭବ କରିଛନ୍ତି ଅନୁଭୂତି?
ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତେଣୁ ସେ ମୋର ମନୋଭାବକୁ ଜାଣିପାରନ୍ତି, ସେ ଭାବ ବିନୋଦିଆ। ତେଣୁ ସେ ମୋର ମନସ୍କାମନା ମୁଁ କିଛି ଆଲୋଚନା ନ କଲେ ବି ସେ ଜାଣିପାରିକି ମୋ ମନସ୍କାମନା ପୂରଣ କରନ୍ତି। ଆଉ ତେଣୁ ଆଜି ମୋର ସୌଭାଗ୍ୟର ଦିନ।
ନା, ଆଜି ତ ନିଶ୍ଚିତ ସୌଭାଗ୍ୟର ଦିନ, ଜୟ ଜଗନ୍ନାଥ ଟିଭିରେ କହୁଛନ୍ତି, ତେଣୁ ସେ ସୌଭାଗ୍ୟ ନାଇଁ, ଠିକ କଥା। କିନ୍ତୁ ଆପଣ ଯୋଉ ଆପଣ ପ୍ରବଚନ ଦିଅନ୍ତି କି?
ନାଇଁ, ଶୁଣେ।
ପ୍ରବଚନ ଶୁଣନ୍ତି। ଆଉ ସେଇଥିପାଇଁ କହିଲେ ଆପଣଙ୍କର ସବୁ ଭାବନା ସବୁ କର୍ମ ଭିତରେ ଭଗବାନ ଜାଣି ଯାଉଛନ୍ତି।
ସବୁ ସମର୍ପଣ କରିଦେଇଛି, ସେ ଯାହା କରିବେ ମୁଁ ସେଥିରେ ରାଜି।
ଏଇଟା ତୁଣ୍ଡରେ କହୁଛନ୍ତି ନା ପିଣ୍ଡରୁ କହୁଛନ୍ତି?
ପିଣ୍ଡରୁ, ପିଣ୍ଡରୁ ଭାବିକି ତୁଣ୍ଡରେ ପ୍ରକାଶ କରୁଛି ଆଉ।
ନା, କିଛି ଲୋକ ତୁଣ୍ଡରେ ଗୋଟେ ପିଣ୍ଡରେ ଗୋଟେ।
ମୁଁ ସବୁବେଳେ ସତ୍ୟକୁ ଅନୁସରଣ କରେ।
ସତ୍ୟକୁ ଅନୁସରଣ କରେ, ଯାହା ଖୁସି ଲାଗିଲା। ସତ୍ୟକୁ ଅନୁସରଣ କରି ସତ୍ୟ ପଛରେ ଯିବାଟା ଭାରି କଷ୍ଟ।
ଆଉ ଭାଇ ଯେପରି ଭଉଣୀର ସୁରକ୍ଷା ପ୍ରଦାନ କରେ, ମୁଁ ବି ଜଗନ୍ନାଥ ବଳଭଦ୍ରଙ୍କୁ ମୋର ଭାଇ ସ୍ୱରୂପରେ ପୂଜା କରେ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ବି ରାକ୍ଷୀ ପିନ୍ଧାଏ।
ରାକ୍ଷୀ ପିନ୍ଧାନ୍ତି? ମହାପ୍ରଭୁ ରାକ୍ଷୀ ପିନ୍ଧିଲା ବେଳେ ହାତ ବଢାନ୍ତି?
ହଁ, ପିନ୍ଧାଏ। ଆଉ
ଆପଣଙ୍କ ଭାବନାରେ ଆପଣ ପିନ୍ଧେଇ ଯାଆନ୍ତି, ମହାପ୍ରଭୁ ପିନ୍ଧନ୍ତୁ କି ନ ପିନ୍ଧନ୍ତୁ, ନିଜ ମନର ଭାବନା
ସମର୍ପଣ କରେ ଆଉ ଠାକୁରଙ୍କ ଉପରେ ଛାଡ଼ିଦିଏ। ଆଉ ମୁଁ ଆଶା ଭରସା ସବୁ କିଛି ସେ।
ରାକ୍ଷୀ ବାନ୍ଧିଲା ପରେ ଭାଇମାନେ ଭଉଣୀକି କିଛି କିଛି ଦିଅନ୍ତି?
ହଁ, ମତେ ଯାହା ବି ଦେଇଛନ୍ତି ବହୁତ ଦେଇଛନ୍ତି, କିଛି ଅସୁବିଧା ନାହିଁ।
କ'ଣ ଦେଇଛନ୍ତି ଅସୁବିଧା ନାହିଁ, କ'ଣ ପାଇଛନ୍ତି ଟିକେ?
କେବଳ ଯାହା ସୁଖ ଶାନ୍ତିରେ ରଖିଛନ୍ତି, ଏଇଟା ବଡ଼ କଥା ଆଉ କ'ଣ।
ବାସ୍ତବରେ ସେଇ କଥାଟି ମୁଁ ଆପଣଙ୍କ ଠାରୁ ଆଶା କରୁଥିଲି। ଜଣେ ଭାଇ ସବୁବେଳେ ଚାହେଁ ଗୋଟେ ଭଉଣୀର ସୁଖ ସମୃଦ୍ଧି ଶାନ୍ତି, କିନ୍ତୁ ଧନ ରତ୍ନ ଏସବୁ ଯୋଉ ବାସ୍ତବ ଆନନ୍ଦ ବା ବାସ୍ତବ
ବୋଲିକି ଠାକୁରଙ୍କୁ ମାଗେନି ମତେ ଏଇଆ ଦିଅ କି ସେଇଆ ଦିଅ, ମୁଁ ତାଙ୍କ ଉପରେ ଛାଡ଼ିଦିଏ, ସେ ଯାହା କରିବେ ସେଥିରେ।
କେତେ ବର୍ଷ ହେଲା ତାଙ୍କ ଉପରେ ଛାଡ଼ିଲେଣି?
ଜାଣିବା ଦିନଠୁ, ମାନେ ଯେତେ ଦିନଠୁ ବୁଦ୍ଧି ଆସିଲାଣି, ଭାବ ଯେତେ ଦିନଠୁ ଆସିଲାଣି ସେ ଦିନଠୁ। ଆଉ
ଭାବ ରହିଛି ଆପଣଙ୍କ ହୃଦୟରେ ନା? ଭାବକୁ ଆଣିବାକୁ, ଭାବ ସୃଷ୍ଟି କରିବା ପାଇଁ ଆମକୁ କିଛି କରିବାକୁ ପଡ଼େ?
ହଁ, କରିବାକୁ ପଡ଼େ। ମାନେ ଅନ୍ୟର ଦୁଃଖ ଦେଖିକି ଟିକେ ତାଙ୍କୁ ସହାନୁଭୂତି ଦେବା, କିଛି ଯେତିକି ପାରୁ ପର୍ଯ୍ୟନ୍ତ ତାଙ୍କୁ ସାହାଯ୍ୟ କରିବା କରେ।
ଯାହା ହଉ, ଚିନ୍ତାଧାରା ଆପଣଙ୍କ ମହତ ଚିନ୍ତା। ସେଭଳି ଲୋକ ମିଳିବା ଆଜିକାଲି କଷ୍ଟ। ଆଜିକାଲି କିଏ ଦୁଃଖରେ ଦୁଃଖୀ ହେଉନାହାନ୍ତି, ଦୁଃଖ ଦେବାକୁ ଚାହୁଁଛନ୍ତି। ଯାହା ହଉ, ଆପଣ ଦୁଃଖରେ ସୁଖ ଢାଳିବା ପାଇଁ ଆସିଛନ୍ତି, ଧନ୍ୟବାଦ। ଜାଣି ଯାଉଛନ୍ତି ଆପଣଙ୍କର ଗୋଟିଏ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବେ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ଦୟା କୃପା ହେଇଥାଏ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଆସନ୍ତି। ଆସନ୍ତୁ, ସେଇ ଭକ୍ତଙ୍କୁ ଆମେ ଡାକିବା ଯେ ଜୟ ଜଗନ୍ନାଥ। ହାତ ତଳକୁ କରି ଆପଣଙ୍କ ନାଁ କ'ଣ?
ମୋ ନାଁ କେ ଉପେନ୍ଦ୍ର ସୁବୁଦ୍ଧି, ଆମର ଭଞ୍ଜନଗର।
ଭଞ୍ଜନଗର, ବ୍ରହ୍ମପୁର?
ଭଞ୍ଜନଗର।
ଭଞ୍ଜନଗର। ଏକା ଆସିଛନ୍ତି?
ଏକା ଆସିଛି, ଏକା। ଆମର ସ୍ତ୍ରୀ ଚାଲିପାରୁନାହିଁ ତ, ବାଡ଼ି ଧରି ଘରେ ଯାହା ଘରେ ଏକା ଯାହା ଯିବା ଆସିବା କରୁଛନ୍ତି, ଚାଲିପାରୁନାହାନ୍ତି। ନହେଲେ ମୁଁ ଏକଲା ସବୁ ଆସୁଛି ଏବେ। ଆଉ ତାକୁ ସବୁଆଡ଼େ ବୁଲେଇ ଦେଇଛି ସବୁଆଡ଼େ। ମୁଁ ବଦ୍ରିନାଥ 4 ଥର ଯାଇଛି, କେଦାରନାଥ 2 ଥର ଯାଇଛି, ସବୁ ଗଙ୍ଗୋତ୍ରୀ ଯମୁନୋତ୍ରୀ ସବୁ ଯାଇଛି ଏଠି। ଆଉ ଭଗବାନ ମୋତେ ଯାହା ଯେତେବେଳେ ଇଚ୍ଛା ହେବ ମୋତେ ଭଗବାନ ଦେଉଛନ୍ତି। ଆଉ ଯେଉଁ ବାହୁଡ଼ା ଯେଉଁ ରଥଯାତ୍ରା ପରେ ଯାଇଥିଲି ଆମର ଗୁଣ୍ଡିଚା ମନ୍ଦିରରେ, ମୂଳରୁ ଶେଷ ପର୍ଯ୍ୟନ୍ତ ମୁଁ ମଙ୍ଗଳା ଆଳତୀ ଦେଖିଛି। ମଙ୍ଗଳା ଆଳତୀ ବିଜୟ ପହଣ୍ଡି ଦିନ ମଧ୍ୟ ମୁଁ ଦେଖିଛି ଆଜ୍ଞା। ଅଳ୍ପ ଲୋକରେ ମୋତେ ଭଗବାନ ନେଇଯାଉଛନ୍ତି ଭିତରକୁ। ମୁଁ ଭଗବାନ ଭରସା ଲୋକ। ଆଉ ଭଗବାନ ମୁଁ ଯାହା ଯେତେବେଳେ ଇଚ୍ଛା କରିବି ମୋତେ ଆଣୁଛନ୍ତି। ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ପୁରୀ ପଳେଇ ଗଲି, ମୋତେ ଭଗବାନ ଯେମିତି ଅଟୋମେଟିକ୍ ମୁଁ ପଳେଇ ଯାଉଛି, ଅଟୋମେଟିକ୍ ଗଲା। ଆଉ ଯୁଆଡ଼େ ହେଲେ ପଳାଉଛି, ରାମେଶ୍ୱର ହଉ ଯୁଆଡ଼େ ଗଲେ ହେଲେ ଅଟୋମେଟିକ୍ ଆଜ୍ଞା। ତୁ ଇଚ୍ଛା କରିଗଲେ କାହାର କାହା ନାଁରେ ଟିକଟ ହେଇଥିବ ହେଲେ ସେ ଯିବନି, ମୋ ପାଖକୁ ଫୋନ୍ ପଳେଇବ, ମୁଁ ପଳେଇବି। ମୁଁ ଏଇ ଟାଇପ୍ ଲୋକ।
ଯାହା ହଉ, ପ୍ରତି ମୁହୂର୍ତ୍ତରେ ଆଉ କାହା ଟିକେଟରେ ବି ଆପଣ ପଳାଉଛନ୍ତି, ସେମିତି ବି ହେଇଛି?
ବୃନ୍ଦାବନ ଯାଇଛି, ବୃନ୍ଦାବନ 3 ଥର ଗଲିଣି, 4 ଘଣ୍ଟାରେ ବୃନ୍ଦାବନ ବୋଲେ 9ଟା ଉପରେ ଖବର ହେଲା, ଘଣ୍ଟୁ ଗାଡ଼ିରେ ବସି ପଡ଼ିଲିଣି। ଆଉ ଏବେ ଯାଇଥିଲି 2-3 ମାସ ତଳେ, ଅଧ 4ଟା ଅଧକୁ ଫୋନ୍ ଆସିଲା, ଅଧଘଣ୍ଟାରେ ପ୍ୟାକ୍ କରିଦେଇକି 5ଟା ବେଳୁ 5ଟା 15 ଗାଡ଼ି ଛାଡ଼ିଲାଣି, 8ଟା ବେଳୁ ପଳେଇନି ବ୍ରହ୍ମପୁର, 10ଟା ବେଳୁ ଟ୍ରେନ୍ ବସି ପଡ଼ିଲିଣି। ତାପରେ ସେଇଠୁ ଆଇଲା ପରେ ଆଉଥରେ ଗଲି ଏବେ ନେପାଳ।
ତାହେଲେ କାହାକୁ ବେଶୀ ଏତେ ବୁଲୁଛନ୍ତି, କ୍ଷେତ୍ର ବୁଲୁଛନ୍ତି, ତୀର୍ଥ ବୁଲୁଛନ୍ତି, ବିଶ୍ୱାସ କାହାକୁ ବେଶୀ, ଭଲ ପାଆନ୍ତି କାହାକୁ ବେଶୀ?
ଜଗନ୍ନାଥଙ୍କୁ ବେଶୀ ପାଉଛି, ଆମ ଜଗନ୍ନାଥ ସବୁ ମୋର ବିଷ୍ଣୁ ମହାପ୍ରଭୁ, ଆଉ ବିଷ୍ଣୁ ଯିଏ ଜଗନ୍ନାଥ ସେ ସବୁ ଗୋଟେ। ଆଉ
ଆମ ଜଗନ୍ନାଥ। ସବୁ ଠାକୁରଙ୍କ ପାଖରେ ଗଲେ ଆମ ଶବ୍ଦ ଲାଗେନି, ମୋ ଶବ୍ଦ ଲାଗେନି, କିନ୍ତୁ କାଳିଆ ପାଖକୁ ଆସିଲେ ମୋ ଆମର ଲାଗିଯାଏ। ସେ କାଳିଆ ସତକେ ନିଜର କରିନେଇଛି ବା ନିଜର ଲୋକ।
ଏବେ ଆଜି ବି ମଙ୍ଗଳ ଆଳତୀ ସକାଳେ ଦେଖିଛି, ପହରଦିନ ବି ଦେଖିଛି ମଙ୍ଗଳ ଆଳତୀ, 3ଟା ଆଳତୀ ଦେଖିଛି। ଆଜି ଟିକେ ଝଲକ ଜଗନ୍ନାଥଙ୍କ ଟିକେ ଝଲକ ଦେଖିଲି, ଆଉ ପୁରା ଦେଖିଲି।
ମଙ୍ଗଳ ଆଳତୀ ଆଗରୁ ଦେଖିଥିଲେ?
ହଁ, ଆଜି ଦେଖି ସକାଳେ ଦେଖିଛି, ଦର୍ଶନ କରିବା ଆଇଛି।
ସେ ଆଳତୀର ଦର୍ଶନର କ'ଣ ଲାଭ ମିଳେ?
ମୋତେ ତ ମିଳୁଛି ଦର୍ଶନ ପୁରା ଦେଖୁଛି ପୁରା, ଆଉ ଆଳତୀ ପୁରା ମୁଁ ଦେଖୁଛି ଆଗରେ ରହିକିରି, ସେ ଅଟୋମେଟିକ୍ ପଳାଉଛି, ମୁଁ ସାଙ୍ଗେ ସାଙ୍ଗେ ମୋତେ ଭଗବାନ ନେଇଯାଉଛନ୍ତି। ଆଉ ମୋର ମୁଁ ଯାହା ଇଚ୍ଛା କଲେ ତାହା ହେଉଛି ଆଜ୍ଞା, ବିଶ୍ୱାସ କରନ୍ତୁ, ଯାହା ଯେତେବେଳେ ମନ କରିବି ମୋ ଭଗବାନ ମୋତେ ପୂରଣ କରିଦେଉଛନ୍ତି।
ନିଜେ ହସି ହସି ଅତି ସରଳ ଭାବରେ ମୁଁ ଯେତେବେଳେ ଯାହା ଇଚ୍ଛା କରିଛି ମହାପ୍ରଭୁ ପୂରଣ କରିଦେଉଛନ୍ତି। ତେବେ ମହାପ୍ରଭୁ ସବୁ ମୁହୂର୍ତ୍ତରେ ଆପଣଙ୍କର ଏମିତି ପୂରଣ କରୁଥାନ୍ତୁ, ଯାହା ବି ଚିନ୍ତା କରୁଛନ୍ତି, ଯାହା ଭାବନା କରୁଛନ୍ତି।
ଗୋଟେ ପୁଅ ବାହା ହେଇନି, 33 ବର୍ଷ ହେଲାଣି।
ଓ ସେଇ ଗୋଟିକ ଦୁଃଖ ରହିଯାଇଛି। ହଉ ନିଅନ୍ତୁ, ଗୋଟେ ପୁସ୍ତକ ଗୋଟେ ପ୍ରଦାନ କରିବି, ପୁଅ ବାହାଘର ନିଶ୍ଚିତ ମହାପ୍ରଭୁ କରିବେ। ଆଉ କ'ଣ। ଠିକ୍ ଅଛି। ପ୍ରଭୁଙ୍କ ପାଖରେ ଯେତିକି ଭକ୍ତ ଆସନ୍ତି, କିଛି ନା କିଛି ସମସ୍ୟା, କିଛି ନା କିଛି କଥାକୁ ନେଇ ପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତି, ନହେଲେ ଆସିବେନି। ଆସନ୍ତୁ, ସେଇ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ନିଜେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ମା?
ମା ଲୀଳାବତୀ, ଭଦ୍ରକରୁ ଆସିଛି ଆଜ୍ଞା।
ଲୀଳାବତୀ ଆପଣଙ୍କ ନାଁ। ଭଦ୍ରକରୁ ଆପଣ ଏକା ଆସି ପହଞ୍ଚିଗଲେ ପୁରୀରେ?
ପଳେଇ ଆସ। ମତେ ବହୁତ ଦୁଃଖ, ମତେ କଷ୍ଟ, ମତେ ସମସ୍ତେ ମତେ ବହୁତ ଇଏ। ମୋର 2ଟା ଝିଅ, ମୋର କେହି ନାହାନ୍ତି। ମୁଁ ଏଇ ପ୍ରଭୁଙ୍କୁ ଜଣେଇକି ମୋର ସବୁ କଥା କହିକି ଯାଏ, ସେଇ ମୋର ଚଳାଉଛି, ମୋର କେହି ନାହିଁ ଭରସା, ସେଇ ମୋର ସବୁ କିଛି। ମୁଁ ତାଙ୍କୁ ଦୁଃଖ ଜଣାଉଛି, ମତେ କେମିତି ମତେ ନେଇଯାଆନ୍ତୁ, ମୋର ଆଉ କିଛି।
ଆପଣ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସେମିତି ଦୁଃଖରେ ରହିଛନ୍ତି ଆପଣ, ନାଇଁ କ'ଣ?
ନିଜର ବୋଲି ଭାବି ବହୁତ କାନ୍ଦେ। ପ୍ରଭୁ ଜଗନ୍ନାଥ, ତୋ ଛଡ଼ା ମୋର ଆଉ କେହି ନାହିଁ, ତୁମେ ହିଁ ମୋର ଭରସା, ଆଉ କେହି ମୋର ନାହିଁ। ମୁଁ ସେଇଭଳିଆ ହାତ ଟେକି ଦେଇଛି, ସେ କେମିତି ନେଉଛନ୍ତି କେମିତି ଚଳାଉଛନ୍ତି ମୁଁ କିଛି ଜାଣିନି।
ଆପଣଙ୍କର ଘରର ଦାୟିତ୍ୱ ସବୁ ମହାପ୍ରଭୁ ନେଇଛନ୍ତି?
ସବୁ ତାଙ୍କ ହାତ ଟେକି ଦେଇ, ସେଇ ମୋର ଭରସା, ମୋର ଆଉ କେହି ନାହିଁ। ସବୁ ମୋର ଖଣ୍ଡେ ଜାଗା ଘର ଅଛି, ମୋ ତାପରେ ବି କେସ୍ ଲଗେଇକି ମୋତେ ହଇରାଣ କରୁଛନ୍ତି ବହୁତ, ମୋର କେହି ନାହାନ୍ତି।
ଯେତେବେଳେ ଆପଣଙ୍କର କେହି ନାହାନ୍ତି ବୋଲି କହୁଛେ, ଜଗନ୍ନାଥ ଅଛନ୍ତି ବୋଲି ଅନ୍ତର ଭିତରେ ଆପଣ ଧରିଛନ୍ତି। ଯେତେବେଳେ କହିଲେ ସ୍ୱାମୀ ଆପଣଙ୍କର ଯେତେବେଳେ ଯିବା ପରେ ପରେ କେତେ ବର୍ଷ ହେଲା ଗଲେ?
12 ବର୍ଷ ହେଲା ଗଲେଣି।
କ'ଣ ହେଇଥିଲା ଗଲେ?
କିଡନୀ ଫେଲ ହେଇଯାଇଥିଲା।
ସେତେବେଳେ ଆପଣ ଜଗନ୍ନାଥଙ୍କ ପାଖରେ ଆସି
ସବୁବେଳେ ଆସିକି ସବୁବେଳେ ଦୁଃଖ ଜଣେଇକି ଯାଏ, ସବୁବେଳେ ଆସିକି ତାଙ୍କୁ ଜଣାଏ, କାନ୍ଦେ ବହୁତ, ତାଙ୍କ ପାଖରେ କାନ୍ଦିକି ଯାଏ। ମୋର ଯେମିତି ଚଳିବା କଥା ଚଳେ, ମୋର ବେଶୀ ହାଇ ଫାଇ ନାହିଁ କି କେତେ ଗରିବ ବି ନାହିଁ, ସେଇଥିରେ ମୋତେ ବହୁତ ଭଲ ଶାନ୍ତିରେ ରହିଛନ୍ତି। ମୁଁ ଲୁଣ ଭାତ ଖାଇକି ମୁଁ ଶାନ୍ତିରେ ବହୁତ ରହିଛି, କିନ୍ତୁ ଲୋକ ମୋତେ ମାନେ।
ଯାହା ହଉ, ଧନ୍ୟବାଦ ଦେବି। ଆପଣ ଲୋକଙ୍କ କଥା ପ୍ରଭୁଙ୍କୁ କହିବେ, ସମସ୍ତଙ୍କର ବଳ ପ୍ରଭୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ମା ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଯଦି କାନ୍ଦିବେ ତାହାରି ପାଖରେ କାନ୍ଦିବେ, ଯଦି ହସିବେ କାଳିଆ ପାଖରେ ହସିବେ, ଆଉ କାହା ପାଖରେ କାନ୍ଦିବାର ଆବଶ୍ୟକତା ନାହିଁ। ଆସନ୍ତୁ, ଭକ୍ତମାନେ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଭକ୍ତିର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରୁଦ୍ରପ୍ରସାଦ ତ୍ରିପାଠୀ, ବ୍ରହ୍ମପୁରରୁ ଆସିଛି। ରୁଦ୍ରପ୍ରସାଦ ତ୍ରିପାଠୀ।
ରୁଦ୍ରପ୍ରସାଦ ତ୍ରିପାଠୀ। କାଳିଆର ଦର୍ଶନ ସରିଲାଣି?
ହଁ, ଦର୍ଶନ ସରିଲା। ଗୋଟେ ବହୁତ ଦିନର ଗୋଟେ ଆଶା ଥିଲା ଜୟ ଜଗନ୍ନାଥ ଟିଭିରେ ଗୋଟେ ଇଣ୍ଟରଭ୍ୟୁ ଦେବି, ମୋର କିଛି ଅନୁଭୂତି କହିବି, ଆଉ କୌଣସି ହେଲେ ଗୋଟେ ଅନୁଭୂତି କହି, ମାନେ ଗୋଟେ ଅନୁଭୂତି ଇଣ୍ଟରଭ୍ୟୁ ଦେବା ପାଇଁ ବହୁତ ଦିନର ଇଚ୍ଛା ଥିଲା। ଆଜି ସେ
ଅନୁଭୂତି ଗୋଟିଏ କ'ଣ କହିବେ? ଅନୁଭୂତି ଅଛି ନା ମନଗଢ଼ା ଅନୁଭୂତି?
ନିଶ୍ଚିତ ଅଛି, ଅନୁଭୂତି ଅଛି ଆଜ୍ଞା।
ଦିନ ଏବେ ମଝିରେ ଗୋଟେ ଗ୍ରହଣ ପଡ଼ିଥିଲା। ଏବେ ମଝିରେ ମୁଁ ସୂର୍ଯ୍ୟୋଦୟ ହେଲେ ମାନେ ସମସ୍ତେ କହିଥିଲେ ବାହାରୁ ବାହାରିବୁନି, ମୁଁ ବାହାରିଥିଲି ପୁରୀରୁ। ଗାଁରେ 5-6 ଜଣ ଆସିଥିଲେ, ତ ମୁଁ ଆସିଥିଲି। ତ ସେଦିନ ଘରେ ଫୋନ୍ କଲି ଯେ ମନ୍ଦିର ପୁରୀରେ 2 ଜଣ ଫୋନ୍ କଲି, ମନ୍ଦିରରେ କ'ଣ ବନ୍ଦ ଅଛି, ସାଧାରଣ ଦର୍ଶନ ବନ୍ଦ ଅଛି। ମୁଁ ଆସିଲି, ଗ୍ରହଣ ଛାଡ଼ିଲା ପରେ ଶ୍ୱେତଗଙ୍ଗାରେ ଗାଧେଇଲି। ଭାବିଲି ମନେ ମନେ ଜଗାକୁ ଦର୍ଶନ କରିପାରିବିନି ଆଜି, ଭିତରକୁ ହିଁ ଗଲି। କିନ୍ତୁ ସମସ୍ତେ କହୁଥିଲେ ମନ୍ଦିର ଦର୍ଶନ ବନ୍ଦ ଅଛି, ମନ୍ଦିର ଦର୍ଶନ ବନ୍ଦ ଅଛି। କିନ୍ତୁ ଘର ମାନେ ଗର୍ଭଗୃହ ଗଲାବେଳେ ଜଗନ୍ନାଥଙ୍କର ଦର୍ଶନ ମିଳିଲା, ମାନେ ପବିତ୍ର ହେଇଗଲି ଜଗନ୍ନାଥଙ୍କୁ ଦେଖିକିରି। ସେ ଆଜ୍ଞା ଆମ ଶାସ୍ତ୍ରରେ ଉଲ୍ଲେଖ ଅଛି, ଯଦପ୍ୟ ପ୍ରାର୍ଥିତ ଧ୍ୟାତ ଦଦାତି ପୁରୁଷୋତ୍ତମ। ଆମେ ଯାହା ପ୍ରାର୍ଥନା କରିନଥିବା, ଯାହା ଜଗାକୁ ମାଗିନଥିବା, ତାହା ହିଁ ଜଗନ୍ନାଥ ଆମକୁ ଦେବେ। ଆମେ କିଛି ମାଗିଲେ ଜଗା ଦେବେନି। ଆମେ ଯାହା ପ୍ରାର୍ଥନା କରିନଥିବା, ଯାହା ମନରେ ଭାବିନଥିବା, ଯାହା ଆମକୁ ହେବାକୁ ନଥିବ, ଜଗା ତାହା ହିଁ ଦେବେ। କ୍ଷେତ୍ରାଣାଂ ଅପି କ୍ଷେତ୍ରେଷୁ ରାଜା ଶ୍ରୀ ପୁରୁଷୋତ୍ତମ। ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର, କ୍ଷେତ୍ରମାନଙ୍କର ମଧ୍ୟ ରାଜା। ଯେଉଁ ଆମର ଚାରି ଧାମ ଅଛି, ଧାମମାନଙ୍କର ମଧ୍ୟ ରାଜା ମଧ୍ୟ ସିଏ ଜଗନ୍ନାଥ। ତାଙ୍କୁ
ଧାମ ଭିତରେ ରଜା ହେଉଛନ୍ତି ଜଗନ୍ନାଥ ନା ଜଗନ୍ନାଥଙ୍କ ଧାମ? ଯାଉ ଶାସ୍ତ୍ର ପଢ଼ନ୍ତି ବୋଧେ?
ବ୍ରାହ୍ମଣିଆ ପୁରୋହିତ କାମ କର୍ମକାଣ୍ଡ କରେ।
ସେଇଥିପାଇଁ ପୁରୋହିତିଆ କାମ ମାନେ କର୍ମକାଣ୍ଡର ଅଭ୍ୟାସ ରହିଛି ଆପଣଙ୍କର ନାଇଁ?
ଦର୍ଶନ କଲେ ତାଙ୍କେ ହେଉଛନ୍ତି କୋଟି ବ୍ରହ୍ମାଣ୍ଡ ମାଲିକ, ମାନେ ଆମର ଆରାଧ୍ୟ ଦେବତା ତାଙ୍କେ। ଜଗନ୍ନାଥଙ୍କ ବିନା ଆମ ଓଡ଼ିଶାର ସତ୍ୱ ନାହିଁ, ସେ ହିଁ କୋଟି ବ୍ରହ୍ମାଣ୍ଡ ନାୟକ।
ତେବେ ଅନୁଭୂତିଟା କୁହନ୍ତୁ, କୋଟି ବ୍ରହ୍ମାଣ୍ଡ ନାୟକଙ୍କର ଯେଉଁ ଅନୁଭୂତି ଆପଣ ପାଇଛନ୍ତି, ଆଗ୍ରହ ଥିଲା ଜୟ ଜଗନ୍ନାଥ ଟିଭିରେ ଗୋଟେ ଅନୁଭୂତି ଗୋଟେ କହିବେ, କୁହନ୍ତୁ।
ମୋର ସାନ ଭଉଣୀ ଯିଏ, ମାନେ ମୋ ସବୁଠୁ ସାନ ଘରର ମୋ ଉପର ଭଉଣୀ ଯିଏ, ସିଏ ତାର ଗୋଟେ ବାହାଘର ଥିଲା, କୌଣସି କାରଣରୁ ସେ ବାହାଘରଟା ଟିକେ ଭାଙ୍ଗିଗଲା। ସେ ତାଙ୍କର ଶ୍ୱଶୁର ଏକ୍ସପାୟାର କରିଗଲେ। ତ ମୁଁ, ବାବା, ମମି, ମୁଁ ସମସ୍ତେ ଆସିଥିଲୁ। ଭଉଣୀ ବି ବହୁତ ସେଡ୍ ହେଇଥିଲା ସେ ସମୟରେ। ତ ଆସିଲି, ସେତେବେଳେ ବାବା ଟିକେ ଦୁଃଖରେ ଥିଲେ। ଆସି କହିଥିଲେ, ଜଗନ୍ନାଥଙ୍କୁ କହିଥିଲେ କି ଭଗବାନ ଆଉ ହେ ପ୍ରଭୁ ଜଗନ୍ନାଥ, ବାବା ବି ମୋର ସବୁବେଳେ ଜଗନ୍ନାଥଙ୍କୁ ମାନନ୍ତି, ଘରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ବିଗ୍ରହ ବି ମଧ୍ୟ ସବୁବେଳେ ପୂଜା କରନ୍ତି। ତ ତାଙ୍କେ ସେତେବେଳେ କହିଥିଲେ କି ମୋ ଝିଅକୁ କେଉଁଠି ହେଲେ ଗୋଟେ ଯୋଡ଼େ ରଖନ୍ତୁ, ଭଲରେ ରଖନ୍ତୁ, ଭଲରେ ଗୋଟେ ପ୍ରସ୍ତାବ ରଖିକିରି ଭଲରେ ରଖନ୍ତୁ। ତ ତାର ଠିକ୍ ଗୋଟେ ମାସେ ପରେ ସେଇ ଆଷାଢ଼ ଶେଷରେ ଜଗନ୍ନାଥଙ୍କର ଡାକ ଶୁଣିଲେ, ଗୋଟେ ଭଲ ପ୍ରସ୍ତାବ ବି ଆସିଲା ଭଉଣୀ ପାଇଁ। ତ ଆମ ବାବା ସେବୁଠୁ, ବାବା ଆମର ପ୍ରଥମରୁ ଜଗନ୍ନାଥଙ୍କୁ ମାନୁଛନ୍ତି, ମୁଁ ବି ପିଲାଦିନରୁ ଜଗନ୍ନାଥଙ୍କୁ ମାନୁଛି। ସେ ତାଙ୍କୁ ଯଦି ନ ମାନିବା ମାନେ ଆମେ ଖାଇବ ମିଳିବନି, ଖୋଲା କଥା। ଜଗନ୍ନାଥଙ୍କୁ ଯଦି ଆମେ, ତାଙ୍କ ବିନା ଆମର ସତ୍ତା ହିଁ କିଛି ନାହିଁ, ସେ ହିଁ ମୁଖ୍ୟ ଆମର, ମାନେ ଓଡ଼ିଆ ଜାତିର ପ୍ରାଣ ହେଉଛନ୍ତି ଜଗନ୍ନାଥ।
ଯାହା ଚିହ୍ନିଛନ୍ତି ଜଗନ୍ନାଥଙ୍କୁ, ଜାଣିଛନ୍ତି ଜଗନ୍ନାଥଙ୍କୁ, ଭକ୍ତି ବି ଅଛି ଜଗନ୍ନାଥଙ୍କ ପାଖରେ, ଧନ୍ୟବାଦ ଦେବେ। ସେ କର୍ମ କର୍ମାଣି କାମ ଚାଲୁ, ପ୍ରଭୁଙ୍କ ନାମ ଧରି ସଂସାର ଚାଲୁ। ଧନ୍ୟବାଦ। ଭକ୍ତ ଯେତେବେଳେ ସେଇ ପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତି, ଆହୁରି ଅନେକ ଭକ୍ତ ଅଛନ୍ତି, ବୁଝିବା ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରବୀଣ କୁମାର ହୋତା, ବ୍ରହ୍ମପୁର ନିବାସୀ।
କ'ଣ କହିବେ, ଆଜି ଜଗନ୍ନାଥଙ୍କର ଦର୍ଶନ ସାରିକି ଫେରିଛନ୍ତି ନା ଯିବାକୁ ବାହାରିଛନ୍ତି?
ବର୍ତ୍ତମାନ ଆସି ପହଞ୍ଚିଲୁ। ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ସତ କଥା କହିଲେ ରହିଗଲୁ ଆମେ। କିଛିଟା ଅନୁଭୂତି ଆମ ପାଖରେ ଅଛି, ଯାହାକି ଆମେ ପ୍ରକାଶ କରିବାକୁ ଚାହୁଁଅଛୁ।
ପ୍ରକାଶ କରିବାକୁ ଚାହୁଁଛନ୍ତି, ଅନୁଭୂତି ରଖିଛନ୍ତି, ସେମିତି ଅଛି। ଭକ୍ତମାନେ ଶୁଣିକି ସେ ଅନୁଭୂତି ନିଶ୍ଚିତ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବେ। ଦେଇ ଆରମ୍ଭ କରନ୍ତୁ।
ଗତ କିଛି ମାସ ତଳେ ସାରା ଓଡ଼ିଶା ଜାଣିଥିବ ଯେ ଆମର ପୁରୀର ସମ୍ରାଟ ହୋଟେଲରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାକି 72 ଘଣ୍ଟାରେ ଆୟତ୍ତ ହୋଇଥିଲା। ସେ ଯେଉଁ ସମ୍ରାଟ ହୋଟେଲ ମଧ୍ୟରେ ଆମେ ହିଞ୍ଜିଳିକାଟରୁ କିଛି ଯଜମାନ ଧରି ଆମେ ବ୍ରତ ଉପନୟନ କରିବାକୁ ଆସିଥିଲୁ। ଆମେ ତାଙ୍କର ପୁରୋହିତ। ଆମେ ଯାଇଥିଲୁ, ସେ ଯେଉଁ କନଫରେନ୍ସ ହଲ୍ ଅଛି ସେଇଠି ଆମେ ବେଦୀ କେଉଁଠି ପଡ଼ିବ ତାହା ଦେଖେଇବାକୁ। ସେଇ ସମୟରେ ହଠାତ୍ ଅଗ୍ନିକାଣ୍ଡ ହେଇଥିଲା। ଅଗ୍ନିକାଣ୍ଡ ହେଇଥିଲା, ଆମେ ବାହାରକୁ ଆସିଲୁ, କିଛିଟା ଲୋକକୁ ନେଇ ଆସିଲୁ ସତ, କିନ୍ତୁ ଆମେ ଯେଉଁଥିରେ ଆସିଥିଲୁ ଆମ ଗାଡ଼ିଟା, ପର୍ସନାଲ ଗାଡ଼ିଟା ହିଁ ତଳେ ରହିଯାଇଥିଲା ଅଣ୍ଡରଗ୍ରାଉଣ୍ଡରେ, ବୁଝିଲେ। ଜଗନ୍ନାଥଙ୍କୁ ସେଇଥିରେ ଯେଉଁ 4 ଜଣ ଲୋକ ଫସି ଯାଇଥିଲେ ସେମାନଙ୍କର ଉଦ୍ଧାର ସହ ସମସ୍ତଙ୍କର ଜୀବିକା କେମିତି ବଞ୍ଚିପାଉ, ବସୁଦେବ କୁଟୁମ୍ବକ ନୀତି ଧରି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି, କିଛିଟା ମାନସିକ ବି କରିଥିଲି, ଯାହା ମୋର ସମ୍ପୂର୍ଣ୍ଣ ଗାଡ଼ିଟି ସୁରକ୍ଷିତ ଥିଲା। ମୋ ଆଗ ଗାଡ଼ିଟି ଜଳି ଯାଇଥିଲେ ମଧ୍ୟ ମୋ ଗାଡ଼ିଟି ସୁରକ୍ଷିତ ଥିଲା, ଲୋକମାନେ ବି ସୁରକ୍ଷିତ ଥିଲେ। ଆମେ ତା ବାସି ଦିନ ପରବର୍ତ୍ତୀ ସମୟରେ ଶୁଭ ଲଗ୍ନରେ ଆମେ ବ୍ରତ ଉପନୟନ କରି ପିଲାଟିକୁ ବ୍ରହ୍ମଚାରୀ କରିଥିଲୁ।
ଏ ଘଟଣା ବି ସମସ୍ତେ ଜାଣିଛନ୍ତି, ଆପଣ ସେଇଥିରୁ ଜଣେ ସଦସ୍ୟ ନାଇଁ? ସେ ମୁହୂର୍ତ୍ତରେ ଆପଣ ସେ ପରିସ୍ଥିତିରେ ବି ଥିଲେ, ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ।
ନିଶ୍ଚିତ ଆଜ୍ଞା, ପ୍ରତ୍ୟକ୍ଷଦର୍ଶୀ। 2 ଜଣଙ୍କୁ ରେସ୍କ୍ୟୁରୁ ଉଦ୍ଧାର ବି କରିଛୁ। ଆଉ ଆମେ ପାଣି ବି ପିଇନୁ 2 ଦିନ ପର୍ଯ୍ୟନ୍ତ। ଆମେ ମୁଣ୍ଡ କିଛି କାମ ନାହିଁ, କେବଳ ଜଗନ୍ନାଥଙ୍କୁ ସ୍ମରଣା କରିକିରି ହାତ ଟେକି ଦେଇଥିଲୁ, ରକ୍ଷ ହରି ମାରିସି।
ଏଡ଼େ ବଡ଼ ବିପଦରୁ ମହାପ୍ରଭୁ ନିଶ୍ଚିତ ଭାବରେ ଅଳ୍ପକେ ରକ୍ଷା କରିଦେଇଛନ୍ତି।
ନିଶ୍ଚିତ ନିଶ୍ଚିତ, ଭଗବାନ ମୋତେ ନାହିଁ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଏମିତି ତାଙ୍କ ଘଣ୍ଟ ଘୋଡ଼ରେ ଘୋଡ଼େଇକି ରଖିଥାନ୍ତୁ। ଏହା ଆଉ ସମସ୍ତଙ୍କର ବସୁଧୈବ କୁଟୁମ୍ବକ ନୀତି ଧରି ସମସ୍ତେ ଚଳନ୍ତୁ, ସେଇଟା ହିଁ ଆମର ଅନୁଭୂତି।
ପ୍ରଭୁଙ୍କୁ ଅନେକ ଦେବତା ଅଛନ୍ତି, ପ୍ରଭୁଙ୍କୁ ଆପଣଙ୍କ ଭାରି ବିଶ୍ୱାସ?
ପ୍ରଭୁଙ୍କ ଉପରେ ବିଶ୍ୱାସ ଏଥିପାଇଁ, ଯେକୌଣସି ଦେବତାଙ୍କୁ ଆପଣ ନମସ୍କାର କରନ୍ତୁ, କେବଳ ସେ ଜଗନ୍ନାଥ ହିଁ ପାଇବେ, ବୁଝିଲେ। ଘରେ ବି କୁହନ୍ତି, ଯେକୌଣସି ଦେବତା 33 କୋଟି ଦେବତା ଥିଲେ ମଧ୍ୟ ଶାଳଗ୍ରାମ ଯେହେତୁ ଅଛି, ଶାଳଗ୍ରାମ ଯେହେତୁ ବିଷ୍ଣୁ ପ୍ରତିମା, ଶାଳଗ୍ରାମ ପୂଜା କରିଦେଲେ ମଧ୍ୟ ସବୁ ଦେବଦେବତୀ ପାଇଗଲେ। ଫୁଲର ଅଭାବ ହେଲେ ବି ତୁଳସୀ ପତ୍ର ପୂଜା କରିବି, ତୁଳସୀ ପତ୍ର ବି ଖାଇପାରିବା ଆମେ, ଇଏ ବି ଗୋଟେ ଅନୁଭୂତି ଅଛି, ବୁଝିଲେ। ତୁଳସୀ ପତ୍ର ଖାଇବି ଭୋକ ନିବାରଣ ହେଇଯାଏ।
କୋଉଠି ଆପଣ ଏମିତି ପରିସ୍ଥିତି ପଡ଼ିଥିଲେ?
ହଁ, ନିଶ୍ଚିତ, ଗୋଟେ ଘରେ ହିଁ କରିଥିଲି। ସେଦିନ ମୋର କର୍ମକ୍ଷେତ୍ରକୁ ଯିବା ପାଇଁ ତତ୍ପର, ମହାପ୍ରଭୁଙ୍କୁ ନୈବେଦ୍ୟ ଦେବା ପାଇଁ ମୋ ପାଖରେ କିଛି ହିଁ ନଥିଲା। ତୁଳସୀ ଟିକେ ପୂଜା କରି ତୁଳସୀ ଟିକେ ସାରିକି ଯାଇଥିଲି।
ଏଭଳି ଅର୍ଥ ଅଭାବ ଆପଣଙ୍କର ଥିଲା?
ହଁ ଆଜ୍ଞା, ହଁ, ଅର୍ଥ ଅଭାବ ନାହିଁ, ସମୟ ସାପେକ୍ଷ ଥିଲା। ମୁଁ ସେ ଟାଇମ୍ରେ ଯାଇପାରିଲିନି, ମୁଁ କର୍ମକ୍ଷେତ୍ରକୁ ଯିବା ପାଇଁ ଥିଲା। ସେଦିନ ଗୋଟେ ମୋର ବାହାଘର ଥିଲା, ମୁଁ ଆଉ ବିଳମ୍ବ କରିପାରିଲିନି। ସେ ବର୍ଷା ହେଉଥିଲା, ମୁଁ ଯାଇପାରିଲିନି। ଘରେ କହିଥିଲେ, ମୋର ବାପା ଜଣେ ବ୍ୟାକରଣ ଆଚାର୍ଯ୍ୟ ଏକ୍ସପାୟାର କରିଗଲେ, ମୃତ୍ୟୁଞ୍ଜୟ ହୋତା ହେଲେ ଜାଣିବି, ସ୍ୱର୍ଗତ ମୃତ୍ୟୁଞ୍ଜୟ ହୋତା ହେଲେ ତାଙ୍କ ନାତି ମୁଁ। ତାଙ୍କ କଥା ଅନୁସରଣ କରି ମୁଁ କରିଥିଲି। ଆଉ ସେଇଟା ବି ମୁଁ ରାତ୍ରି 11ଟା ପର୍ଯ୍ୟନ୍ତ ମୋ ଭୋକ ଅନୁଭୂତି ହେଇନି।
ଗୋଟିଏ ତୁଳସୀ ପତ୍ରରେ ରାତ୍ର ଗୋଟିଏ ଦିନ ଆପଣ ମାନେ ଭୋକର ଅନୁଭବ ମୋଟେ କରିନାହାନ୍ତି। ଯାହା
ନିକିତିରେ ଯେମିତି ତୁଳସୀ ପତ୍ର ପକେଇଦେଲୁ ନିକିତି ଉଠି ପଡ଼ିଥିଲା, ସେମିତି ମୋ ଉଦରର ଅଗ୍ନି ବି ଶାନ୍ତ ହେଇଯାଇଥିଲା।
ଇଏ ବି ଗୋଟେ ପ୍ରକାର ଅନୁଭବ। ମହାପ୍ରଭୁଙ୍କର ଭକ୍ତ କେତେବେଳେ କେଉଁ ଭାବରେ କିଏ ତୁଳସୀ ପତ୍ରରେ ଅନୁଭବ ପାଉଛନ୍ତି, କିଏ ମହାପ୍ରସାଦରେ ଅନୁଭବ ପାଉଛନ୍ତି, ତ କିଏ ଟଙ୍କ ତୋରାଣୀରେ ଅନୁଭବ ପାଉଛନ୍ତି, କିଏ ବୈକୁଣ୍ଠ ତୋରାଣୀରେ ଅନୁଭବ ପାଉଛନ୍ତି। ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ଭକ୍ତଙ୍କର ଭକ୍ତିର କଥା, ଠାକୁର ଗୋଟିଏ, ସେ ଠାକୁରଙ୍କୁ ନେଇ ଅନୁଭବ କରିଥିବା ସେ ଭକ୍ତମାନେ ପ୍ରକାଶ କରିଥିଲେ ତାଙ୍କର ଏଇ କାର୍ଯ୍ୟକ୍ରମରେ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା, ବିଶ୍ରାମ ଦେବା। ପରବର୍ତ୍ତୀ ପତିତ ପାବନଙ୍କର ଭୋଗ ଆଳତୀ ଅନୁଷ୍ଠିତ, ତାକୁ ବି ମଧ୍ୟ ଦର୍ଶନ କରିବା। ଆଳତୀର ଦର୍ଶନ କରି ପୁଣ୍ୟତା ଲାଭ କରି ସେଇ ପତିତ ପାବନଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।